ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁମୁଲଙ୍ଘୟତେ ଗିରିಂ ଯତ୍କୃପା ତମହଂ ବନ୍ଦେ ପରମାନନ୍ଦମାଧବମ୍। ଓଁ କୃଷ୍ଣାୟ ବାସୁଦେବାୟ ଦେବକୀନନ୍ଦନାୟ ଚ ନନ୍ଦଗୋପକୁମାରାୟ ଗୋବିନ୍ଦାୟ ନମୋ ନମଃ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପାଦୁ ଗଳୁଛି ମକରନ୍ଦ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। ସେ ମକରନ୍ଦ ପାନ କରି ଏଳେ ତରିଲେ ବ୍ରଜ ନାରୀ। ସେ ମକରନ୍ଦ ପାନ ସେ ବ୍ରଜ ନାରୀଙ୍କ ପୟରେ ମନ ମୋ ରହୁ ନିରନ୍ତରେ। ସେ ବ୍ରଜ ମନ ମୋ ନିରନ୍ତରେ ରହୁ, ହା କୃଷ୍ଣ ବୋଲି ଜୀବ ଯାଉ। ମନ ମୋ ହା କୃଷ୍ଣ ବୋଲି ଯାଉ ଜୀବ, ମୋତେ ଉଦ୍ଧାର ବାସୁଦେବ। ହା କୃଷ୍ଣ ବୋଲି ଯାଉ ଜୀବ, ମୋତେ ଉଦ୍ଧାର ବାସୁଦେବ। ହା କୃଷ୍ଣ ଉଦ୍ଧାର ନ ଧାର ମୋତେ, ଶରଣ ତୋର ପାଦଗତେ। ଉଦ୍ଧାର ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପାଦୁ ଗଳୁଛି ମକରନ୍ଦ। ସେ ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି। ଆନନ୍ଦେ ବୋଲ ହରି ହରି, ହରି କରିବେ ଭବୁ ପାରି। ହରିଙ୍କ ନାମେ ବାନ୍ଧ ଭେଳା, ପାରି କରିବେ ଚକା ଡୋଳା। ହରିଙ୍କ ହରିଙ୍କ ନାମେ ବାନ୍ଧ ଭେଳା, ପାରି କରିବେ ଚକା ଡୋଳା। ରାଧେ ରାଧେ ବୋଲ, ଜୟ ଶ୍ୟାମ ଶ୍ୟାମ ବୋଲ। ରାଧେ ରାଧେ, ରାଧେ ରାଧେ ବୋଲ, ଜୟ ଶ୍ୟାମ ଶ୍ୟାମ ବୋଲ। ରାଧେ ଗୋବିନ୍ଦ ବୋଲ, ହରି ଗୋପାଳ ବୋଲ। ଗୋବିନ୍ଦ ବୋଲ, ହରି ଗୋପାଳ ବୋଲ। ଗୋବିନ୍ଦ ବୋଲ, ହରି ଗୋପାଳ ବୋଲ। ରାଧା ରମଣ ହରି ଗୋବିନ୍ଦ ବୋଲ। ରାଧା ରମଣ ହରି ଗୋବିନ୍ଦ ବୋଲ। ରାଧେ ରାଧେ ବୋଲ, ଜୟ ଶ୍ୟାମ ଶ୍ୟାମ ବୋଲ। ରାଧେ ରାଧେ ବୋଲ, ଜୟ ଶ୍ୟାମ ଶ୍ୟାମ ବୋଲ। ଗୋବିନ୍ଦ ବୋଲ, ଜୟ ଗୋପାଳ ବୋଲ। ଶ୍ରୀ ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ। ଶ୍ରୀ ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ। ଶ୍ରୀ ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ। ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ। ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ। ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ। ହରି ବୋଲ, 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 ହରି।
ଏକବାର ହରି ହରି ବୋଲ। ପ୍ରାଣ ପ୍ରିୟତମ ପରମାରାଧ୍ୟ ରାସ ରସିକ ଶେଖର ଭଗବାନ ଶ୍ରୀକୃଷ୍ଣ ଚନ୍ଦ୍ରମୌଳି, କରୁଣାମୟୀ ରାଧାରାଣୀ, ଉପସ୍ଥିତ ସଜ୍ଜନ ମଣ୍ଡଳୀ, ହରିକଥା ଶ୍ରବଣ କରୁଥିବା ହରିପ୍ରେମୀ ଭକ୍ତବୃନ୍ଦ, କରୁଣାମୟୀ ରାଧାରାଣୀ ସମସ୍ତଙ୍କର କଲ୍ୟାଣ କରନ୍ତୁ। ବୋଲ ଏକବାର ହରି ବୋଲ। ବନ୍ଧୁରାତ୍ମାନସ୍ତସ୍ୟ ଯେନାତ୍ମୈବାତ୍ମନା ଜିତଃ ଅନାତ୍ମନସ୍ତୁ ଶତ୍ରୁତେ ବର୍ତେତ ମାମୈବ ଶତ୍ରୁବତ୍। ଭଗବାନ କହୁଛନ୍ତି, ତୁମର ଶତ୍ରୁ କିଏ ଆଉ ମିତ୍ର କିଏ? ଭଗବାନ କହିଲେ, କିଏ ତୁମର ଶତ୍ରୁ, କିଏ ତୁମର ମିତ୍ର? ଅର୍ଜୁନକୁ ପଚାରୁଛନ୍ତି, ଅର୍ଜୁନ କହ, ଯେଉଁ ବ୍ୟକ୍ତି ନିଜ ଇନ୍ଦ୍ରିୟକୁ ନିଜେ ସଂଯତ କରିପାରିନି, ସେ ହେଉଛି ନିଜେ ନିଜର ବଡ଼ ଶତ୍ରୁ। ଯେ ନିଜକୁ ନିଜେ ଆୟତ୍ତ କରିପାରିନି, ସିଏ ହେଉଛି ନିଜର ବଡ଼ ଶତ୍ରୁ। ଅନ୍ୟକୁ କହୁଛି ଶତ୍ରୁ ନା। ଭଗବାନ କହିଲେ, ବନ୍ଧୁରାତ୍ମନସ୍ତସ୍ୟ, ଯିଏ ବନ୍ଧୁ ନିଜର ନିଜ, କିଏ ସେ ବନ୍ଧୁ ନା ଯିଏ ନିଜ ଇନ୍ଦ୍ରିୟକୁ ନିଜେ କଣ୍ଟ୍ରୋଲ କରିଛି, ଯିଏ ନିଜକୁ ନିଜ କଣ୍ଟ୍ରୋଲରେ ରଖିଛି, ବାଣୀକୁ, ବ୍ୟବହାରକୁ, ଆଚରଣକୁ, ଉଚ୍ଚାରଣକୁ, ସର୍ବୋପରି ନିଜକୁ ଯିଏ ନିଜ ଆୟତରେ ରଖିଛି, ସେଇ ହେଉଛି ନିଜେ ନିଜର ବନ୍ଧୁ। ଶତ୍ରୁ କିଏ ନା ନିଜର ବାଣୀକୁ, ବ୍ୟବହାରକୁ, ଚାଲି ଚଳନୀକୁ, ଭାବନାକୁ, ଜୀବନକୁ ନିଜ ଅଧୀନରେ ରଖିନାହିଁ, ଅର୍ଥାତ୍ ନିଜ ଇନ୍ଦ୍ରିୟ ନିଜ ଅଧୀନରେ ନାହିଁ, ଯାହା କହିପାରିବ, ଯାହା କରିପାରିବ, ଯାହା ଖାଇପାରିବ, ଯାହା ଯାଉଠି ଯାଇପାରିବ, ଯେମିତି କରିପାରିବ, ସେଇ ବ୍ୟକ୍ତି ହେଉଛି ନିଜେ ନିଜର ଶତ୍ରୁ। ଭଗବାନ କହୁଛନ୍ତି, କିଏ ସେ ମୋର ଭକ୍ତ? କହିଲେ, ଜିତାତ୍ମନ ପ୍ରଶାନ୍ତସ୍ୟ ପରମାତ୍ମା ସମାହିତ। କହିଲେ, ହେ ଅର୍ଜୁନ, ଯେ ନିଜେ ସଂଯତ ନୁହେଁ, ସେ ନିଜର ବହୁତ ବଡ଼ କ୍ଷତି ସାଧନ କରିଥାଏ। ଆମର ପ୍ରମାଣ ଅଛି ଶାସ୍ତ୍ରରେ। ପ୍ରଥମେ ବାଣୀକୁ ଆମେ ଲକ୍ଷ୍ୟ ଦେବା। ବାଣୀ ହେଉଛି ଭଗବାନଙ୍କର ଏକ ପରମ ଦାନ ଆମ ପାଇଁ। ସେ ପାଇଁ ଆମକୁ କହିଛନ୍ତି କିଏ ସେ ଶାସ୍ତ୍ରାକାର, ଲକ୍ଷ୍ମୀ ତିଷ୍ଠତି ଜିହ୍ୱାଗ୍ରେ। ସେଇଠି ଲୋକ ଖରାପ ଜିନିଷକୁ ବିକି ଦେଇ ଚାଲିଯିବେ, ସେଇଠି ଲୋକ ଭଲ ଜିନିଷକୁ ବିକିପାରିବେ ନାହିଁ। କାରଣ ଲୋକର କହିବା। କହିଲେ, ଲକ୍ଷ୍ମୀ ତିଷ୍ଠତି ଜିହ୍ୱାଗ୍ରେ, ଜିହ୍ୱା ଅଗ୍ରରେ ଲକ୍ଷ୍ମୀ ଅଛନ୍ତି। ଅର୍ଥାତ୍ ଜିହ୍ୱାକୁ ଏପରି ପରିଚାଳନା କର, ଜଗତ ତମର ପ୍ରିୟ ହେଇଯିବ। ଜିହ୍ୱାଗ୍ରେ ମିତ୍ର ବାନ୍ଧବା, ଏମିତି ଶବ୍ଦ ପ୍ରୟୋଗ କର, ସମସ୍ତେ ତୁମକୁ ମିତ୍ରବତ ଆଚରଣ କରିବେ। ତାପରେ କୁହାଯାଇଛି, ଜିହ୍ୱାଗ୍ରେ ବନ୍ଧନମ ପ୍ରାପ୍ତି। ଜିଭକୁ ଏପରି ପରିଚାଳନା କରିବ, ଶେଷରେ ସେ ଜିଭ ତୁମକୁ ବନ୍ଧନରେ ପକାଇଦେବ, ବାନ୍ଧିଦେବେ ଲୋକ। ଏମିତିଆ ପଦେ କଥା କହିବ, ଭାରତ ପାକିସ୍ତାନ ଯୁଦ୍ଧ ଲାଗିଯିବ ଗୋଟିଏ ପଦ କଥାରେ। ଜିହ୍ୱାଗ୍ରେ ବନ୍ଧନଂ ପ୍ରାପ୍ତି, ଜିହ୍ୱାଗ୍ରେ ମରଣମ ଧ୍ରୁବ। ଶେଷରେ ଜିହ୍ୱା ପାଇଁ ମୃତ୍ୟୁବରଣ ମଧ୍ୟ କରିବା ପାଇଁ ପଡ଼ିବ। ହରିବୋଲ। ଜିହ୍ୱାଗ୍ରେ ମରଣଂ ଧ୍ରୁବମ, ଜିହ୍ୱା ବି ତୁମକୁ ମୃତ୍ୟୁ ପାଖକୁ ନେଇଯିବ। ଜିହ୍ୱାକୁ କାହିଁକି ସଂଯତ କରିବା ପାଇଁ ପରମାତ୍ମା କହୁଛନ୍ତି ନା, ସବୁ ଇନ୍ଦ୍ରିୟ ଗୋଟିଏ ଗୋଟିଏ ପ୍ରକାର। ଆଖି ଖାଲି ଦେଖିବ, କାନ ଖାଲି ଶୁଣିବ, କିନ୍ତୁ ଜିଭ କ'ଣ କରିବ? ସ୍ୱାଦ ଚାଖିବ, କଥା ବି କହିବ। ତେଣୁ ପରମାତ୍ମା ଜିହ୍ୱା ଉପରେ ବେଶୀ ଦେଇଛନ୍ତି ନଜର। ଜିଭକୁ ଯଦି ସଂଯତ ନ କରିବା, ଅଖାଦ୍ୟ ଖାଇବା, ଅଭାଷ୍ୟ ଭାଷିବା, ତାହେଲେ ମୃତ୍ୟୁ ସୁନିଶ୍ଚିତ। ଜିହ୍ୱାଗ୍ରେ ବନ୍ଧନ ପ୍ରାପ୍ତି, ଜିହ୍ୱାଗ୍ରେ ମରଣମ ଧ୍ରୁବମ। ପୁଣି ଭଗବାନ କହିଲେ, ଜିତାତ୍ମନ ପ୍ରଶାନ୍ତସ୍ୟ, ଯେ ନିଜକୁ ନିଜେ ଜୟ କରିଦେଇଛି। ତୁମେ ଅସ୍ତ୍ର ଦ୍ୱାରା, ଧନ ଦ୍ୱାରା, ବଳ ଦ୍ୱାରା ତୁମେ ଅନେକ ଲୋକଙ୍କୁ ଜୟ କରିପାରିବ, 5 ଲକ୍ଷ ଟଙ୍କା ଖର୍ଚ୍ଚ କଲେ ଗୋଟେ ଲୋକକୁ ଜୟ କରିପାରିବନି? ନିଶ୍ଚିନ୍ତ ଜୟ କରିଦେବ। ଜଗତଟାକୁ ବି ଜୟ କରିପାରିବ ଆଲେକ୍ଜାଣ୍ଡାର ଭଳିଆ। କିନ୍ତୁ ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ନିଜକୁ ଜୟ କରିବା ଏତେ ସହଜ ନୁହଁ। ନହେଲେ 7ଟା ବାଜିଲେ ପୁଣି କେଉଁଠି ଠିପି ଖୋଲା ପାଖକୁ ଦୌଡ଼ିବ। 7ଟା ବାଜୁ ବାଜୁ କାହିଁକି ଯାଉଛି ମଣିଷ? ନିଜକୁ ନିଜେ ଜୟ କରିପାରୁ ନାହିଁ। ସବୁଠାରୁ ବଡ଼ କଷ୍ଟକର କାମ ହେଲା ନିଜକୁ ଜୟ କରିବା। ସେଇପାଇଁ ଭଗବାନ ଅର୍ଜୁନକୁ କହିଲେ, ବାବା, କୌରବକୁ ତୁ ଜୟ କରିବା ତ ସହଜ, କାରଣ ମୁଁ ଅଛି ମାନେ ଜୟ ହେବ। କିନ୍ତୁ ସବୁଠାରୁ ବଡ଼ କଥା ହେଲା ତୁ ନିଜକୁ ନିଜେ ଆଗେ ଜୟ କର। କହିଲେ ଜିତାତ୍ମନ ପ୍ରଶାନ୍ତସ୍ୟ, ଯିଏ ନିଜକୁ ଜୟ କରିଦେଇଛି ସେ କେଉଁ ଅବସ୍ଥାରେ ରହିବ? ଅକ୍ଷୟ ସବୁବେଳେ ଶାନ୍ତ ଅବସ୍ଥାରେ ରହିବ। ନା ବିକ୍ଷେପ ଥିବ, ନା ଭୟ ଥିବ, ନା ଦୁଃଖ ଥିବ, ନା କାହା ପ୍ରତି ଈର୍ଷା ଥିବ। ସବୁଠାରୁ ତାକୁ ଭଲ ଜିନିଷଟି କ'ଣ ମିଳିବ? ପ୍ରଶାନ୍ତସ୍ୟ, ସ୍ଥିର ହେଇଯିବ। ଆଉ କ'ଣ ହେବ ନା ପରମାତ୍ମା ସମାହିତ। ଯେତେବେଳେ ଶାନ୍ତ ହେଇଗଲା ସେତେବେଳେ କ'ଣ କରିବ ନା ଭଗବାନ ତା ଆଖି ଆଗରେ ଝଲସି ଉଠିବେ। ଦୁନିଆଟା ତାକୁ ବହୁତ ମଧୁମୟ ଆଉ ମଙ୍ଗଳମୟ ଦେଖାଯିବ। ସମସ୍ତେ ତାକୁ ଭଲ ଲାଗିବେ, ସବୁ ପରିସ୍ଥିତି ମଧ୍ୟ ତାକୁ ଭଲ ଲାଗିବାକୁ ଲାଗିବ ଏବଂ ଉନ୍ନତ ଉନ୍ନତ ଚିନ୍ତାଧାରା ତା ମୁଣ୍ଡରେ ଆସି ପହଞ୍ଚିବ। ନିକୃଷ୍ଟ ଚିନ୍ତା ଠାରୁ ବହୁତ ଉର୍ଦ୍ଧ୍ୱକୁ ସେ ଚାଲିଯିବ। ଯେଉଁଠି ବଞ୍ଚିବ, ଯେଉଁଠି ରହିବ, ଦୁନିଆଟା ତାକୁ ବହୁତ ଭଲ ଲାଗିବ ଆଉ ସମସ୍ତେ ତାକୁ ବହୁତ ଆପଣାର ଭଳି ଲାଗିବେ। କହିଲେ ପରମାତ୍ମା ସମାହିତ। ତାପରେ କ'ଣ ହବ ନା ଶୀତୋଷ୍ଣ ସୁଖ ଦୁଃଖେଷୁ ତଥା ମାନପମାନୟୋ। ଯେମିତି ଥଣ୍ଡା ଆଉ ଗରମ, ଆପଣମାନେ ଦେଖିଛନ୍ତି, ଆପଣ 5ଟା କମଳ ଘୋଡ଼େଇ ହେଉଛନ୍ତି। ହରିଦ୍ୱାରରେ କୁମ୍ଭମେଳା ପଡ଼ିଥିଲା, ସାଧୁମାନଙ୍କ ଦେହରେ ଖଣ୍ଡିଏ ଗାମୁଛା ବି ନାହିଁ। ଆମେ ପ୍ରଶ୍ନ ଆସେ, ସେମାନେ କ'ଣ ମଣିଷ ନୁହନ୍ତି? ସେମାନଙ୍କୁ କାହିଁ ଶୀତ କରୁନୁ? ଆମେ ଗୋଟିଏ ଶବ୍ଦରେ କାହିଁ ସେମାନେ ବାବାଜୀ ତ। ଆରେ ବାବାଜୀରେ ବି ରକ୍ତ ମାଂସର ଶରୀର ନା ନାହିଁ? ନା। କାରଣ କାହିଁ ତାଙ୍କୁ ଶୀତ ହୁଏନି ନା ତାଙ୍କ ଇନ୍ଦ୍ରିୟ ଏତେ ଚଞ୍ଚଳ ନୁହନ୍ତି। ତପସ୍ୟା ମାଧ୍ୟମରେ ପରିସ୍ଥିତିକୁ ବିଜୟ ଲାଭ କରିଛନ୍ତି, ନିଜ ଉପରେ ନିୟନ୍ତ୍ରଣ ଆଣିଛନ୍ତି। ତେଣୁ ଭଗବାନ କହୁଛନ୍ତି ସେଇଭଳିଆ ବ୍ୟକ୍ତିମାନଙ୍କୁ ଶୀତୋଷ୍ଣ, ନା ଶୀତ ନା ଉଷ୍ଣ। ଗରମ ଖରାରେ ସେମାନେ ବସିପାରିବେ, ଥଣ୍ଡାରେ ବି ଚାଲିପାରିବେ। ଆଉ ଗୋଟେ ସବୁଠାରୁ ଅଦ୍ଭୁତ କଥା, ପ୍ରାୟ ବୃନ୍ଦାବନର ସନ୍ଥ ସବୁଦିନେ ଗୋଟେ ଗୋଟେ କମଳ ଘୋଡ଼େଇ ହେଇକିରି ଚାଲୁଥିବେ, ପୁରା ଖରାବେଳେ ବି ଗୋଟେ କମଳ, ଯେଉଁଥିରେ ଆପଣ ଥଣ୍ଡା ପାଣି ଦେହରେ ପକାଉଥିବେ, ସେ କମଳ ଘୋଡ଼େଇ ହେଇକିରି ଚାଲୁଥିବେ। ଶୀତୋଷ୍ଣ ସୁଖ ଦୁଃଖେଷୁ, ହଠାତ୍ କିନା କୌଣସି ଦୁଃଖ ପଡ଼ିଲେ ସେମାନେ ବିଚଳିତ ହୁଅନ୍ତି ନାହିଁ କିମ୍ବା ସାଧାରଣ କଥାରେ ଉତ୍ତ୍ୟକ୍ତ ହୁଅନ୍ତିନି। ସାଧାରଣ ସାଧାରଣ କଥାରେ ଉତ୍ତ୍ୟକ୍ତ ହୁଅନ୍ତିନି। ସବୁବେଳେ କ'ଣ ହୁଅନ୍ତି ନା ଶାନ୍ତ ଅବସ୍ଥାରେ ରହନ୍ତି। ଏ ହେଉଛି ଭକ୍ତ ଆଉ ସାଧୁମାନଙ୍କର ଲକ୍ଷଣ। କାରଣ ଯେତେ ଯାହାର ଇନ୍ଦ୍ରିୟ ଆସକ୍ତି ପ୍ରବଳ, ସେତେ ସେ ବ୍ୟକ୍ତି ବିକ୍ଷିପ୍ତ। ଆମେ ଯେଉଁ କହୁନୁ ପିଲାଟା କାହିଁକି ଏତେ ଉଦ୍ଧତାମି ହେଉଛି, ଲୋକଟା କାହିଁକି ଏତେ ଉଦ୍ଧତ ହେଉଛି, ତାର କାରଣ ମୂଳରେ ଦେଖିବେ ଆପଣ ଭଲ ଭାବରେ ଖୋଜି ଖୋଜି, ତାର କାମନା ପରିତୃପ୍ତ ହେଇ ନାହିଁ। ଯଦି କାମନା ପରିତୃପ୍ତ ହେଇଯିବ, ଗୋଟେ ଲୋକକୁ ଗୋଟେ ଶାନ୍ତ ଅବସ୍ଥା ଆସିଯିବ, ସ୍ଥିରତା। ଆପଣ ଦେଖିବେ ଯେଉଁମାନେ ଅତ୍ୟଧିକ ଖାଦ୍ୟ ଲୋଭୀ, 50 ପ୍ରକାର ଖାଇଲେ ବି ତାଙ୍କର ତୃପ୍ତି ଆସେନି। ଯେଉଁମାନେ ଭଗବତ ଶରଣରେ ଅଛନ୍ତି, ମୁଠାଏ ଅନ୍ନ, ଏତିକି ମୁଠାଏ ଅନ୍ନ ପାଣି ପୂରେଇ ଖାଇଦେଇ ଯିବେ, ତାଙ୍କ ମୁଖମଣ୍ଡଳକୁ ଆପଣ ଦେଖିବେ, ଜାଣିପାରିବେ ଯେ ସାଧୁତାର ଲକ୍ଷଣ କ'ଣ। ମୁହଁରେ ପୁରା ଟିକିଏ ଦୁଃଖର ଗୋଟେ ଲେସ୍ ମାତ୍ର ଚିହ୍ନ ନଥିବ, ପ୍ରସନ୍ନ ଥିବେ, ପୁରା ପ୍ରସନ୍ନ। ସେଥିରୁ ଆପଣ ଜାଣିବେ ଯେତେ ଉଦ୍ବିଗ୍ନ ବ୍ୟକ୍ତି, ଯେତେ ଅଶାନ୍ତ ବ୍ୟକ୍ତି, ଯେତେ କ୍ରୋଧୀ ବ୍ୟକ୍ତି, ତା ମୂଳକୁ ଆପଣ ଚାଲିଯାଆନ୍ତୁ, ଦେଖିବେ ତା ଜୀବନର କୌଣସି କାମନା ପରିତୃପ୍ତ ହେଇନାହିଁ ଏବଂ ସେ ବ୍ୟକ୍ତି ସବୁବେଳେ କାମନାକୁ ପରିତୃପ୍ତ କରିବା ପାଇଁ ଲାଗିବ। ତାର ଉଦାହରଣ ଭଗବାନ ଦେଇଛନ୍ତି, କାହିଁକି ବ୍ୟକ୍ତି କ୍ରୋଧ କରେ ନା କାମାତ କ୍ରୋଧୋଭିଜାୟତେ। କ୍ରୋଧର ମା କିଏ?
କାମନା। କାମନା ପୂରଣ ନ ହେବା ମାତ୍ରେ କ୍ରୋଧ ଉତ୍ପନ୍ନ ହେବ। ଆପଣ ଯେଉଁ ବ୍ୟକ୍ତିର ଯେଉଁ କାମନା ଥିବ, ଯେ ପୂରଣ ନହେଲା କାମୁକର କାମନା, ତାପରେ ତା ମୁହଁରେ କ୍ରୋଧ ଆସିବ। କାମାତ୍ କ୍ରୋଧ ବିଜାୟତେ। ତେଣୁ ସାଧୁମାନଙ୍କର କାମନାକୁ ସେମାନେ ନିଆଁ ଲଗେଇ ଅନେକ ଦିନ ଠାରୁ ଜାଳି ଦେଇଥାନ୍ତି। ଯଦି ମିଳିଗଲା ତ ବହୁତ ଭଲ, ଯଦି ନ ମିଳିଲା ବି ଆହୁରି ଭଲ, କିଛି ନ ମିଳିଲା ବି ଆହୁରି ଭଲ, ପୁଳାଏ ମିଳିଲେ ବି ଆହୁରି ଭଲ। ତାର ଉଦାହରଣ ବେଦାନ୍ତ ଦେଇଛନ୍ତି ସମୁଦ୍ରକୁ। ସମୁଦ୍ରରେ କେତେ ନଦୀ ଯାଇ ପଡ଼ିଛି, ପଡ଼ିନି? ଅସଂଖ୍ୟ ନଦୀ ପଡ଼ିଛି। କ'ଣ ହନ୍ତା ସମୁଦ୍ରର ଅବସ୍ଥା? ଏତେ ପାଣି ସବୁ ଗଲା ପରେ ସମୁଦ୍ର ବୋଝେଇ ହେଇକିରି ଚାରିଆଡ଼େ ଖେଳେଇ ଯାଆନ୍ତାନି? ସମୁଦ୍ର ଯେତିକି ସେତିକି ରହେ, ବଢ଼େ ନାହିଁ। ବଢ଼େ? ଆପଣ ଆଷାଢ଼ ଶ୍ରାବଣ ମାସରେ ଦେଖିବେ, ନଦୀ ଯେଉଁଭଳିଆ ପ୍ରଖରେ ଯାଇ ସମୁଦ୍ରରେ ପଡ଼ିଛି, ଆଉ ଯେଉଁ ଜାଗାରେ ପଡ଼ିବ ଫୁଲ୍ କରିକିରି ଉଛୁଳି ପଡ଼ିବ। କିନ୍ତୁ ସମୁଦ୍ର କେବେ ଆଷାଢ଼ ମାସରେ ଉଛୁଳିବାର ଦେଖିଛନ୍ତି? ଯେତେ ଯେତେ ନଦୀରେ ପାଣି ଯାଇ ଗଲେ ବି ସବୁ କ'ଣ ହେଇଯାଏ? ତାରି ଭିତରେ ସମାହିତ ହେଇଯାଏ। ପୁଣି ଖରାଦିନେ ସବୁ ନଈର ଧାରା ଶୁଖିଯାଏ, ସମୁଦ୍ର ବି ଶୁଖିଯାଆନ୍ତା, କିନ୍ତୁ ସମୁଦ୍ର ଶୁଖେ ନାହିଁ। ଆଦେହରେ କ'ଣ ଆମେ ଜାଣିଲେ? ତତ୍ତ୍ୱଜ୍ଞ, ଜ୍ଞାନୀ, ସନ୍ଥ, ସଚ୍ଚରିତ୍ର ବ୍ୟକ୍ତିମାନେ ଅଧିକ ପାଇଲେ ଉଦ୍ବେଳିତ ହୁଅନ୍ତିନି କି କିଛି ନ ପାଇଲେ ନିଜ ଚରିତ୍ରର ସ୍ଖଳନ କରନ୍ତି ନାହିଁ। ଅଧିକ ପାଇବା ଏବଂ କିଛି ନ ପାଇବା ଉଭୟ ସତ୍ ବ୍ୟକ୍ତି ବା ସାଧୁ ବ୍ୟକ୍ତି, ଭକ୍ତ ଲୋକଙ୍କ ପାଇଁ ସମାନ ଅଟେ। ତେଣୁ ସେମାନେ ସେଇପାଇଁ ଉତ୍କ୍ଷିପ୍ତ ହୁଅନ୍ତିନି। ଯେତେ ଯେତେ ଯିଏ କ୍ରୋଧୀ, ଯେତେ ଯେତେ ଯିଏ କ'ଣ ବେଶୀ ଅସ୍ଥିର, ଆପଣ ଜାଣିବେ ତା ଭିତରେ ପ୍ରଚଣ୍ଡ କାମନା ଅଛି। ତେଣୁ କାମାତ କ୍ରୋଧ ଭିଜାୟତେ। କାମନା ପୂରଣ ନହେଲେ, ଆଶା କରି ଆସିଥିବ ଗୋଟେ କାମ ପାଇଁ, ଯଦି ନହେଲା ରାଗିବ। କାମାତ କ୍ରୋଧ ଭିଜାୟତେ, କାମନାରୁ କ୍ରୋଧ, କ୍ରୋଧରୁ କ୍ରୋଧାତ ଭବତି ସମୋହ। ତାପରେ କ୍ରୋଧରୁ ଭୟାନକ ଅବସ୍ଥା ହେଲା ସମୋହ। ସମୋହ ମାନେ କର୍ତ୍ତବ୍ୟ ଅକର୍ତ୍ତବ୍ୟ, ସ୍ଥାନ କାଳ ପାତ୍ରର ଜ୍ଞାନ ଆଉ ରହିବ ନାହିଁ। କ୍ରୋଧ ପରେ ରହିବ? ଯେତେବେଳେ ଝଗଡ଼ା ହେଉଛି, ଦୁଇ ଜଣ ଲୋକ ପୁରା ଝଗଡ଼ା ଲାଗିବ, କ୍ରୋଧ ପୁରା, ସେତେବେଳେ କେଉଁ ଜାଗାରେ ସେ ବସିଛନ୍ତି ତାଙ୍କର ମନେ ପଡ଼ିବ? ଆଉ କେଉଁ ଜାଗାରେ ସେ ଅଛନ୍ତି, ସ୍ୱର୍ଗରେ କି ନର୍କରେ, ପୃଥିବୀରେ କି ଭୂପୃଷ୍ଠରେ, ତାଙ୍କୁ କ'ଣ ଖାଲି ଦେଖାଯାଉଥିବ? ସାମ୍ନା ଲୋକଟା ତାକୁ ଅସୁର ଭଳିଆ ଦେଖାଯାଉଥିବ, ତାକୁ ଇଏ ଅସୁରୁଣୀ ଭଳିଆ ଦେଖାଯାଉଥିବ। ଦୁଇ ଜଣ ଖାଲି କେମିତି କାହାକୁ ଅଧିକା କାମୁଡ଼ିବ କି ହେଲା। ତେଣୁ କାମାତ କ୍ରୋଧ ବିଜାୟତେ। ସେ ସମୟରେ କେଉଁ ସ୍ଥାନରେ ସେ ବସିଛି, କେଉଁ ଜାଗାରେ ବସିଛି, କେଉଁ ଅବସ୍ଥାରେ ଅଛି, କିଛି ଜଣେ। କାରଣ କ୍ରୋଧାତ ଭବତି ସମୋହ, ଗୀତାରେ ଭଗବାନ କହୁଛନ୍ତି। ତାପରେ ସମୋହାତ ସ୍ମୃତି ବିଭ୍ରମ। ସମୋହ ପରେ ସ୍ମୃତି ବିଭ୍ରମ ଆସିବ। ପୁରା ଲାଷ୍ଟ ପୋଜ, ଯେଉଁ ମର୍ଡ଼ର ହେଉନି, ମର୍ଡ଼ର, ଯେଉଁ ଲୋକଟା ଧରିକିରି ବେକକୁ କାଟି ଦେଉଛି, ସାଙ୍ଗେ ସାଙ୍ଗେ ଚାଇଁକିଣି କାଟି ଦେଇ ସାରିଲା ପରେ ଯେତେବେଳେ ପୁଲିସ ଦଣ୍ଡା ପିଠିରେ ବସୁଛି, ତାପରେ କହୁଛି ମୁଁ କ'ଣ କଲି, ଏମିତିଆ ନ କରିଥିଲେ ହେଇନଥାନ୍ତା। ନ କରିଥିଲେ କେମିତି ନା ସମୋହାତ ସ୍ମୃତି ବିଭ୍ରମ, ଅତ୍ୟଧିକ କ୍ରୋଧରୁ ସମୋହ ଆସିଗଲା। ଦେଖନ୍ତୁ, ସମୋହାତ ସ୍ମୃତି ବିଭ୍ରମ, ସ୍ମୃତି ଭ୍ରଂଶାତ ବୁଦ୍ଧି ନାଶୋ। ସେତେବେଳେ ଆଉ ତମ ବୁଦ୍ଧି କାମ ଦବ ନାହିଁ, ବୁଦ୍ଧି ଆଉ ସେ ଟାଇମରେ କାମ ଦବ ନାହିଁ। ତାପରେ ବୁଦ୍ଧି ନାଶାତ ପ୍ରଣଶ୍ୟତି, ତାପରେ ମୃତ୍ୟୁ, ବନ୍ଧନ, ଅପମାନ, ଅପବାଦ ସବୁକିଛି ତୁମକୁ ମିଳିଯିବ। ତାହେଲେ କୁହ, ପ୍ରଥମ କିଏ ଆର ମଦର କିଏ ହେଲା? କାମନା। କାମନାରୁ ସବୁ ଆରମ୍ଭ ହେଲା। କାମନାରୁ କ୍ରୋଧ, କ୍ରୋଧରୁ କାମାତ କ୍ରୋଧ ବିଜାୟତେ। କାମନାରୁ କ୍ରୋଧ, କ୍ରୋଧରୁ ଲୋଭ, ଲୋଭରୁ ମୋହ, ମୋହରୁ ବୁଦ୍ଧି ନଷ୍ଟ, ବୁଦ୍ଧି ନାଶରୁ ମୃତ୍ୟୁ। ତେଣୁ ମୂଳ କ'ଣ ହେଲା? କାମନା। ସବୁର ମା ହେଲା ସେଇ, ପାପର ମା ହେଲା ସେଇ। ସେଇପାଇଁ କହିଛନ୍ତି କାମ, କ୍ରୋଧ, ଲୋଭ, ମୋହ ଏସବ ନରକ କେ ପଥ। ତାହେଲେ ଆମେ କ'ଣ ବଞ୍ଚିବାନି ଏ ସଂସାରରେ? ଆମର କ'ଣ କିଛି ଦରକାର ନାହିଁ? ଆମେ ବଞ୍ଚିବା। କାହା ଭଳିଆ ବଞ୍ଚିବା? କାହା ଉଦାହରଣ ଦେଲି? ସମୁଦ୍ର ଭଳି। ଯଦି ପ୍ରଚୁର ମାତ୍ରାରେ ମିଳିଲା, କେବେ ଦାଣ୍ଡରେ କହିବା ବୁଲିବାନି ଯେ ଆମକୁ ସବୁ ମିଳିଗଲା ବୋଲି। ଯଦି କିଛି ନ ମିଳିଲା, କହିବାନି ଯେ ସୃଷ୍ଟିର ସବୁଠାରୁ ମୁଁ ଅଲକ୍ଷଣା ଜୀବଟେ, ମୋତେ କିଛି ମିଳୁ ନାହିଁ। ଯଦି ଆମେ ଏମିତି ବଞ୍ଚିବା, ଜୀବନଟା ବହୁତ ଆନନ୍ଦମୟ ହେବ। ଦେଖନ୍ତୁ, ଆହୁରି ଭଗବାନ କହୁଛନ୍ତି, ଏସବୁ କେମିତି ଆସିବ ନା ନିସଙ୍ଗ, ନିସଙ୍ଗେ ତ୍ୱଂ ନିର୍ମୋହୋତମ। ନିସଙ୍ଗ କେମିତି ରହିବେ? ସବୁଆଡ଼େ ତ ଲୋକଙ୍କ ସାଙ୍ଗରେ କଥାବାର୍ତ୍ତା କରିବା ପାଇଁ ପଡ଼ିବ, କାମ କରିବା ପାଇଁ ପଡ଼ିବ, ମିଶିବା ପାଇଁ ପଡ଼ିବ, ଲୋକଙ୍କ କଥାରେ ଚାଲିବା ପାଇଁ ପଡ଼ିବ, ନହେଲେ କିଛି ଆମକୁ ମିଳିବନି। ତାହେଲେ ନିସଙ୍ଗ କେମିତି ରହିବା? ଶ୍ରୀକୃଷ୍ଣ କହିଛନ୍ତି, ନିସଙ୍ଗ ରହିବାର ଅର୍ଥ ଗୋଟେ ସୁନ୍ଦର ବ୍ୟାଖ୍ୟାନ ଅଛି। କିଏ ସେ ନା ବ୍ୟାସ ଭଗବାନ। ବ୍ୟାସ ଭଗବାନ ନିଜ ପୁଅକୁ କହିଲେ, ତୁ ନିସଙ୍ଗ ରହ। ବ୍ୟାସ ଭଗବାନଙ୍କ ନିକଟରେ ଶୁକଦେବ, ଯିଏ ଭାଗବତର ପ୍ରବକ୍ତା, ସେ ଆସି ପହଞ୍ଚିଗଲେ, ବାପା ମୋତେ କିଛି ଶିକ୍ଷା ଦିଅନ୍ତୁ। ଯିଏ 18ଟା ପୁରାଣ ଲେଖିଛି, ଯାହା ବହିକି ପଢ଼ି ଲୋକ ପ୍ରବଚନ ଦେଉଛନ୍ତି, ସିଏ କହିଲା, ବାବା ମୁଁ ତତେ ପଢ଼େଇ ପାରିବି ନାହିଁ। କାରଣ କ'ଣ କୁହନ୍ତୁ? କହିଥାନ୍ତା, ମୁଁ ତ ସବୁ ଲେଖିଛି, ମୁଁ ତ ସବୁ କହିଦେବି। ଲେଖିବା, ଗାଇବା, କହିବା, ଭକ୍ତି କରିବା ଆଉ ଭଗବାନଙ୍କୁ ପାଇବା ସବୁ ଆକାଶ ଆଉ ପାତାଳର ତଫାତ୍। ସବୁ ଆକାଶ ଆଉ ପାତାଳର ତଫାତ୍। ଆପଣ କହିବେ ମୁଁ କହିଦେଉଛି, ଗାଇ ଦେଉଛି ମାନେ ମୁଁ ଭକ୍ତ ହେଇଗଲି। ଭଗବାନ କହିବେ ନା, ହେଇନ। ଯଦି ସେମିତି ହେଇଥାନ୍ତା, ଶୁଆ ତ ହରେ କୃଷ୍ଣ ହରେ ରାମ କହୁଛି, ଶୁଆ ଭଗବାନ ହେଇଯାଆନ୍ତା। ସେ ହେଇପାରିବନି। ଯଦି କହିବେ ମୁଁ ଗଙ୍ଗାରେ ବୁଡ଼ ମାରି ଆସିଛି, ମହାନ ହେଇଗଲି, ଭଗବାନ କହିବେ କଙ୍କଡ଼ା ଆଉ ମାଛ ବି ରହୁଛନ୍ତି ତା ଭିତରେ, ବେଙ୍ଗ ରହୁଛି, ସେମାନେ ତ ସିଧା ମୁକ୍ତି ହେଇଯିବେ। ନା, ହବନି। କେତେ ଡିଫରେଣ୍ଟ ରହୁଛି ସବୁ ଦେଖନ୍ତୁ। କହିବା, କରିବା ଆଉ ହେବା, ଭଗବାନଙ୍କୁ ପାଇବା, ଆ ଭିତରେ କେତେ ଡିଫରେଣ୍ଟ। ଆମେ ଆମ ଜୀବନକୁ ବିଶ୍ଳେଷଣ କରିଲେ ଆମେ ଜାଣିପାରିବା ଆମେ ଭଗବାନଙ୍କୁ କେତେ ପାଇଛେ। କାରଣ ଗୋଟିଏ ଜିନିଷ ହେଉଛନ୍ତି ଭଗବାନ, ତାଙ୍କୁ ଯିଏ ଯେତେ ଜାଣିଯାଏ ସିଏ ସେତେ ଶାନ୍ତ ହେଇଯାଏ। ତାଙ୍କୁ ଯିଏ ଯେତେ ଦୂରେଇ ରୁହେ ସିଏ ସେତେ ଉତ୍କ୍ଷିପ୍ତ ରୁହେ, ସେତେ ହିଂସୁକ। ତେବେ ଭଗବାନ କିନ୍ତୁ ହିଂସ୍ରକ ହରିଙ୍କୁ ନ ପାଏ, ହିଂସୁକ କେବେ ଭଗବାନଙ୍କୁ ପାଇପାରିବ ନାହିଁ। ଦେଖନ୍ତୁ କେମିତି ବ୍ୟାସଦେବ ତାଙ୍କ ନିଜ ପୁଅକୁ ପଠାଉଛନ୍ତି ଗୋଟେ ସାଂସାରିକ ଲୋକ ପାଖକୁ। ସାଂସାରିକ ଲୋକ ଗୋଟେ କିଏ ନା ପୁଣି ରାଜା ଅଛନ୍ତି, କିଏ ନା ଜନକ ମହର୍ଷି, ରାଜର୍ଷି ଜନକ। କହିଲେ ଯା ତାଙ୍କରି ପାଖରୁ ବିଦ୍ୟା ଶିକ୍ଷା କରିବା ପାଇଁ ଆସିବ। ମୁଁ ଆପଣଙ୍କୁ କହୁଛି ନିସଙ୍ଗ ରହିବାର କେମିତି ଫର୍ମୁଲା ଦେଖନ୍ତୁ, ସବୁ ଭିତରେ ଥାଇକିରି ନଥିବା କେମିତି। ସଂସାରରେ ଆମେ କ'ଣ ସମସ୍ତଙ୍କୁ ଗୋଡ଼େଇ ଦେଇପାରିବା? ଆମେ ସବୁ ଭଲ ଲୋକଙ୍କୁ ଖୋଜିଲେ ଆମକୁ ମିଳିବେ, ଶେଷରେ ଆମେ ନାମ ନେବା, କେହି ଆସିବେନି। ସବୁ ଭିତରେ ପରମାତ୍ମାକୁ ଖୋଜିବାର କୌଶଳ ଭଗବାନ ଶ୍ରୀକୃଷ୍ଣ ବତେଇ ଦେଇଛନ୍ତି। ନହେଲେ ତୁମେ ନଷ୍ଟ ହେଇଯିବ। କେବେ ଭଲ ଲୋକ ସବୁ ମିଳିବେନି। କେବେ ସବୁ ଭଲ ହେବ ତମେ ଆସିବ ଏଠି ବସିବ ମାନେ ନାହିଁ। ସେମିତି ହଉ ସାରା ଜୀବନ ବିତିଯିବ, ସବୁ କେବେ ଭଲ ହେବ ନାହିଁ। ତାରି ଭିତରେ ଭଗବାନଙ୍କ ସେବା କରିବା ପାଇଁ ପଡ଼ିବ, ନହେଲେ ବିଦାୟ। ହଁ, ଭଗବାନ କେମିତି କହିଲେ? ସିଧା ବ୍ୟାସ ଭଗବାନ ପଠେଇଲେ, କହିଲେ ଯା କାହା ପାଖକୁ? ଜନକ ମହର୍ଷିଙ୍କ ପାଖକୁ, ସିଏ ତୋତେ ବିଦ୍ୟା ଶିକ୍ଷା ଦେବେ। ଇଏ ଗଲାବେଳକୁ ଜନକ କ'ଣ କରିଛନ୍ତି ଜାଣିଛନ୍ତି ନା? ଯଜ୍ଞଶାଳାରେ ବସିଛନ୍ତି, ଆହୁତି ଦେଉଛନ୍ତି, ନିଜ ପତ୍ନୀ ନିଜ ଗୋଡ଼ ଉପରେ ବସିଛନ୍ତି। ଇଏ ହେଉଛନ୍ତି ବ୍ରହ୍ମଚାରୀ ଲୋକ, ଇଏ ସାଧୁ ଲୋକ। ଯେତେବେଳେ ଏଇଭଳିଆ ଦେଖିଲେ ସେ କ'ଣ ଭାବିବେ? ବାପା ଠକିଦେଲେ, ଆଉ ବାପା ଠକି ଦେଲେ। କାହିଁକି ସେପରି ବସିଥିଲେ ଦେଖନ୍ତୁ, କାହିଁକି ବସିଥିଲେ ନା ବସିବାର କାରଣ ହେଲା ସେ ଜାଣିଥିଲେ, କାରଣ ତତ୍ତ୍ୱଦ୍ରଷ୍ଟା ମୁନିମାନେ ଜାଣନ୍ତି କାହାର ମନ କେଉଁ ଜାଗାରେ ଅଛି ବୋଲି। ଆପଣ ନ କୁହନ୍ତୁ, ଆମେ ଜାଣିଦେବୁ। ଜଣେ ଶୁଣୁନି, ଜଣେ ରାଗୁଛି, ଜଣେ ଉଠା ବସା ହେଉଛି, ଜଣେ ବାରମ୍ବାର ଇଆଡ଼କୁ ସିଆଡ଼କୁ ଅନଉଛି, ଆମେ ଜାଣିଦେବୁ କାହିଁକି ଏମିତି ତାର ହେଉଛି ଅବସ୍ଥା ବୋଲି। କେହି ନ ଜାଣିପାରୁ, ଭଗବାନ ଆମକୁ କହିଦେବେ। ତତ୍ତ୍ୱଦ୍ରଷ୍ଟା ମୁନିମାନେ ସବୁ ଜାଣିପାରନ୍ତି। ଜାଣିଲେ ଯେ ଇଏ ଶୁକଦେବ ସାଂସାରିକ ଲୋକମାନଙ୍କୁ ଘୃଣା କରନ୍ତି। ସେ ଭାବନ୍ତି ବୋଧେ ଇଏ ସାଂସାରିକ ଲୋକ ଗୁଡ଼ାକ ଭଗବାନଙ୍କ ଭକ୍ତ ନୁହନ୍ତି, ଯେ ବାବାଜୀ ହେଇଗଲେ ସେ ଖାଲି ଭଗବାନଙ୍କ ଭକ୍ତ। ତାଙ୍କ ମନରେ ଏଇଭଳି ଗୋଟେ ଘୃଣା। ସିଏ କିନ୍ତୁ ଜାଣିନାହାନ୍ତି ଯେ ସିଏ ଗୋଟେ ମା ଠାରୁ ହିଁ ଜନ୍ମ ହେଇଛନ୍ତି, ଆକାଶରୁ ଗଳିଛନ୍ତି କି ନା। ଏ ଘୃଣା ଭାବକୁ ବିଦୂରଣ କରିବା ପାଇଁ ସେଦିନ ଜନକ ମହର୍ଷି ନିଜ ପତ୍ନୀକୁ ନିଜ କୋଳରେ ବସେଇ ଯଜ୍ଞ କରୁଛନ୍ତି। ଦେଖିବା ତୁମେ କ'ଣ ପାଇଁ ଏଠିକି ଆସୁଛ। ଯଦି ପଚରା ହବ କ'ଣ ପାଇଁ ଆଉଛ, ନା ଭୋଗ କମ୍ ମିଳୁଛି। ଜଣକୁ ପଚାରିବ କ'ଣ ପାଇଁ ଆସୁଛ, ସେ କହିବ ଭୋଗ କମ୍ ମିଳୁଛି। ମାନେ ସେ ଲୋକର ଭୋଗ ଅଧିକା ଖାଇବାରେ ଇଚ୍ଛା, ସେ ତାର ସେଇ ଜିନିଷକୁ ଧରିଥିବ। ଆଉ ଜଣକୁ ପଚାରିବ ତମେ କ'ଣ ପାଇଁ ଆଉଛ, ନା ବାଜା ଭଲ ବାଜୁନି, ତାର ଲକ୍ଷ୍ୟ ଯାଇ ବାଜା ଉପରେ। ଆଉ ଜଣକୁ ପଚାରିବ କ'ଣ ପାଇଁ ତମେ ଆଉଛ, ନା ମୁଁ ଆଜି ଗୀତ ଗାଇପାରିଲିନି। ଆଉ ଜଣକୁ ପଚାରିବ କ'ଣ ପାଇଁ ଆଉଛ, ନା ମୁହଁ ଫୁଲେଇକି ଲୋକ ବସୁଛନ୍ତି। ଆଉ ଜଣକୁ ପଚାରିବ କ'ଣ ପାଇଁ ଆଉଛ, ନା 12 ତାରିଖ ପ୍ରସାଦ ପାଇଁ। କେତେ ପ୍ରକାର ଉତ୍ତର ଶୁଣିବ। ଆଉ ଜଣେ ପଚାରିବ କ'ଣ ପାଇଁ ଆଉଛ, ନା ଆମେ ଭଗବାନଙ୍କ ପାଇଁ ଆସୁଛୁ। ଶେଷରେ ଏଇ ଉତ୍ତରଟି ଯେଉଁମାନେ ଦେବେ ଆମେ ଭଗବାନଙ୍କ ପାଇଁ ଆସୁଛୁ, ସେଇମାନେ ହେଲେ ଭକ୍ତ। ତେଣୁ ଭଗବାନ କହୁଛନ୍ତି ତୁମେ କ'ଣ ପାଇଁ ଆସୁଛ, ନା ଭଗବାନଙ୍କ ପାଇଁ ହିଁ ଆସୁଛୁ। ତୁ ଯାଇଛୁ ଜ୍ଞାନ ଶିଖିବା ପାଇଁ, ତା ପତ୍ନୀକି କୋଡ଼ରେ ବସେଇଲା କି ଆଉ କିଏ ବସେଇଲା, ତୋର ଲକ୍ଷ୍ୟ କ'ଣ ଅଛି? ତେଣୁ ବ୍ୟାସ ଭଗବାନ ଜାଣିଥିଲେ ଆ ମନରେ ଯେଉଁ ଘୃଣାଟା ଅଛି ନା, ୟା ଘୃଣାକୁ ବିଦୂରଣ କରିବା ପାଇଁ ପଡ଼ିବ। ଯେମିତି ଦେଖିଲା ସିଧା ଘରକୁ ଦୌଡ଼ିଲା ଶୁକଦେବ ବ୍ରହ୍ମଜ୍ଞାନୀ। ଦେଖନ୍ତୁ ବ୍ରହ୍ମଜ୍ଞାନୀଙ୍କର ବି କେମିତି ବିସ୍ମରଣ ହୁଏ ଦେଖନ୍ତୁ, ଆମେ ତ ହୀନ ମାନବ। ଦୌଡ଼ିଲେ ସିଧା, ପିତୃଦେବ ବେକାରିଆ ଜାଗାକୁ ପଠେଇଲେ ମୋତେ, ଛି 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 ଛି, ସେ ଜାଗାରେ ଭଗବାନ ମିଳିବେ ନାହିଁ। ନିଜେ କହିଦେଲା ସେ ଜାଗାରେ ଭଗବାନ ମିଳିବେ। କେଉଁ ଜାଗାରେ ଭଗବାନ ମିଳିବେ? କେଉଁ ଜାଗାରେ ଭଲ ଭଲ ଲୋକ ସବୁ ଅଛନ୍ତି ଯାହା ଭିତରେ କାମନା ବାସନା ନାହିଁ? କେଉଁ ଜାଗାରେ ପୁରା ସନ୍ଥମାନେ ଖାଲି ବସିଛନ୍ତି? ତେଣୁ ଭଗବାନ କହିଲେ ତୁମେ କେଉଁ ପ୍ରକାର ମାଛି ଅଟ, ମହୁମାଛି ଅଟ ନା ଘିଣିଘିଣିଆ ମାଛି ଅଟ? ଯଦି ତୁମେ କହିବ ମହୁମାଛି, ତାହେଲେ ଫୁଲ ଦେଖିକିରି ବସ, ଭଗବାନଙ୍କ ପାଇଁ ଆସ। ଯଦି ଘିଣିଘିଣିଆ ମାଛି, ତାହେଲେ ପୂଜ ଅସନା ଖୋଜ ବିଷ୍ଠା। ତୁମ ଉପରେ ନିର୍ଭର, ତୁମେ କ'ଣ ଖୋଜିବ ତୁମ ଉପରେ ନିର୍ଭର। ଶୁକଦେବ ମନରେ ଯେଉଁ ଥିଲା ବ୍ୟକ୍ତିଗତ ଅହଙ୍କାର, ଦୌଡ଼ି ଆସିଲା ପରେ ବାପା ପୁଣି ପଠେଇଲେ, ହେଲେ ପୁଣି ଯା କୋଉଠିକି? ଜନକଙ୍କ ପାଖକୁ। ଏଥରକ ଗୁରୁଦେବ ଟିକେ କଠୋର ହେଇଯାଇଥିଲେ, ଗୁରୁଦେବ ଅନ୍ତର୍ଧ୍ୟାନ ହେଇଗଲେ। 7 ଦିନ ଅପେକ୍ଷା କରିବା ପାଇଁ ପଡ଼ିଲା ବ୍ରହ୍ମଚାରୀ ଶୁକଦେବଙ୍କୁ। ଦୁଆର ସମ୍ମୁଖରେ ଠିଆ ହେଇଛନ୍ତି, କେହି ପଚାରୁନାହାନ୍ତି। ଇଏ ହେଉଛି ଭକ୍ତ ପାଇଁ ଗୋଟେ ବଡ଼ ପନିଶମେଣ୍ଟ। ଗୁରୁ କ'ଣ କରିବେ ନା ପଚାରିବେନି ଆଉ। ଯିଏ ଭଗବାନ ଠାରୁ ଦୂରେଇଗଲା, ଯିଏ ଭଗବାନଙ୍କ ଠାରୁ ଦୂରେଇଗଲା, ସିଏ ଆଉ ଗୁରୁଙ୍କର ପ୍ରିୟ ହେଇପାରିବ ନାହିଁ। ସବୁ ସହିଯିବେ ଗୁରୁ, କିନ୍ତୁ ଭଗବତ ବିରୋଧୀ କର୍ମକୁ ସହିପାରିବେ ନାହିଁ, ପାରିବେନି। ସେ ତାଙ୍କୁ ଦିଆହେଇଯାଇଛି, ସେ ଭଗବାନଙ୍କ ବିରୋଧ କରିବ, ସିଏ ତାକୁ ଆଡ଼ମିଟ୍ କରିପାରିବେନି। ହଁ, ଭୀଷ୍ମ ପିତାମହ ସରଶଯ୍ୟାରେ ଶୋଇଲା ବେଳେ, ହଁ, ମାରିଛି ସରକସି କିଏ ସେ? ଅର୍ଜୁନ ସରଶଯ୍ୟାରେ ଶୋଇପଡ଼ିଛନ୍ତି। ଶେଷରେ ଆସି ପହଞ୍ଚି ଯାଇଛି କିଏ ସେ? ଦୁର୍ଯ୍ୟୋଧନ, ଯିଏକି ମୁଣ୍ଡଟା ତଳକୁ ଝୁଲି ପଡ଼ିଛି, ଶରୀରଟା ଅଛି। ଦୁର୍ଯ୍ୟୋଧନ ବତେଇଛି ଯାଅ ଆଣିବ କ'ଣ ନା ତକିଆଟା ଆଣିବ, ଟିକେ ମୁଣ୍ଡ ତଳେ ଦେବେ। ଭୀଷ୍ମ ପିତାମହ କହିଲେ ନାଇଁ, ସେ ଅର୍ଜୁନକୁ ଡାକ। ଆଉ ଦୁଇଟା ସର ମାରିକିରି ତକିଆ ଭଳିଆ ବାଲାନ୍ସ କରିଦେବ, ମାରିକି ସର କରିଦେଲା ବାଲାନ୍ସ। ଏବେ ଦୁର୍ଯ୍ୟୋଧନ କହୁଛି ତମେ ସବୁ ହଟ, ମୁଁ ଏବେ ପିତାମହଙ୍କ ପାଖରେ ରହିବି। କିନ୍ତୁ ପିତାମହ ଭୀଷ୍ମ କରୁଣ ସ୍ୱରରେ କହୁଛନ୍ତି, ହେ ପ୍ରିୟ ଦୁର୍ଯ୍ୟୋଧନ, ମୁଁ ସାରା ଜୀବନ ତୁମ ସହିତ ରହିଛି, ରହିଛି ନା ନାହିଁ? ସବୁ ତ୍ୟାଗ କରି ତୁମ ସହିତ, ତୁମ ବାପାକୁ ଆଉ ପୁଅକୁ ମୁଁ ଜୀବନରେ କିଛି ମାଗିଛି? ଦୁର୍ଯ୍ୟୋଧନ ମନା କରି, ନା ପିତାମହ, ଆପଣ କିଛି ମାଗିନାହାନ୍ତି। କହିଲେ ଆଜି ଗୋଟେ ଜିନିଷ ମାଗିବି, ଦବ ନା କ'ଣ? ନା ତୁରନ୍ତ ମୋ ଆଖି ସାମ୍ନାରୁ ହଟିଯାଅ, ତୁରନ୍ତ ମୋ ପାଖରୁ ହଟିଯାଅ, ମୋତେ ଟିକେ ଏକାନ୍ତରେ ରହିବା ପାଇଁ ଦିଅ। କାହିଁକି ଏ କଥା କହିଲେ? ସାରା ଜୀବନ ମୁଠାଏ ଅନ୍ନର ଦ୍ୱାହି ଦେଇକିରି ମୋର ସମ୍ପୂର୍ଣ୍ଣ ଗୌରବ ଗାଥା ଜୀବନକୁ ତମ ପାଇଁ ତିଳ ତିଳ କରି ସମର୍ପିତ ଦେଲେ। କିନ୍ତୁ ଆଜି ଯେଉଁ ସମୟ ମୋର ବଞ୍ଚିଛି, ଇଏ ସମୟ ଆଉ କାହା ପାଇଁ ନୁହେଁ, ଏ ମୋ ପରମାତ୍ମା ଶ୍ରୀକୃଷ୍ଣଙ୍କ ଚିନ୍ତନ ପାଇଁ, ଇଏ ଭଗବାନଙ୍କ ଚିନ୍ତନ ପାଇଁ।
ଇଏ ସମୟରେ ତୁମେ ଯଦି ଦୟା କରୁଛ ମୋତେ, ମୋ ପାଖରୁ ତୁରନ୍ତ ତୁମେ, ତୁମ ଲୋକ, ତୁମ ବାପା ତୁରନ୍ତ ପଳେଇ ଯାଅ। ଜୀବନର ଶେଷ ପ୍ରହରରେ ବି ମଧ୍ୟ ଟିକେ ଏକାନ୍ତ ମାଗିଲେ। ତେଣୁ ଭଗବାନ କହୁଛନ୍ତି, ଏକା ରହିବାର କଳା ଶିଖ। ଜୀବନରେ ସମସ୍ତେ ତୁମ ସହିତ ସାଥ ଦେବେ ବୋଲି ମାନେ ନାହିଁ। କିଏ କେତେବେଳେ ତୁମ ସହିତ ରହିବ, କିଏ କେତେବେଳେ ଚାଲିଯିବ, ପତ୍ତା ହିଁ ନାହିଁ। ତାହେଲେ ତୁମେ କ'ଣ ଭଗବାନଙ୍କୁ ଡାକିପାରିବନି? ତୁମ ଲକ୍ଷ୍ୟ ପୂରଣ କରିପାରିବନି? ସେ ପାଇଁ ଭିତରେ ଶକ୍ତି ଅର୍ଜନ କରିବା ପାଇଁ ପଡ଼ିବ। ସେ ପାଇଁ ଭଗବାନ କହିଲେ, ନିତ୍ୟମ ଏକାନ୍ତଶୀଳତା। ଦିନେ ଦିନେ ରାତିରେ ଶୋଇଲା ବେଳେ ସମସ୍ତଙ୍କୁ ଅନାଅ, ଦେଖ ସମସ୍ତେ ଗାଢ଼ ନିଦ୍ରାରେ ଶୋଇ ଯାଇଛନ୍ତି। ମୃତ୍ୟୁ ଏଇଭଳିଆ ଆସିବ। ଏ ଅବଚେତନ ମନ ଅନୁସାରେ ସବୁ ଶୋଇପଡ଼ିବେ, ଆମେ ବି ଦିନେ ଶୋଇପଡ଼ିବା। ଏକା ଏକା ଚାଲିବା ପାଇଁ ପଡ଼ିବ, ବହୁତ ଦୂର ପଥ। ତେଣୁ ସବୁବେଳେ ନିଜକୁ ସାଙ୍ଗ ଧରି ଯେଉଁ କାମ କରିବ ଏ କଥା ଭାବ ନାହିଁ, ପୁରା ଭୁଲ। ନିଜକୁ ହିଁ ସବୁକିଛି କରିବା ପାଇଁ ପଡ଼ିବ। ମୂଳରୁ ଅଭ୍ୟାସ ରଖିଥିଲେ ସିନା ହେବ। ଜଣେ ଲୋକ କହନ୍ତିନି, ମୁଁ ବହୁତ ଘୋଳଘାଳ ଭିତରେ ବଞ୍ଚିଛି, ଏକାଟିଆ ବଞ୍ଚି ପାରୁନି। କାରଣ ବହିର୍ମୁଖ ଇନ୍ଦ୍ରିୟ। ଏବେ କହିଲେ କିଏ ସେ ଭୀଷ୍ମ ପିତାମହ, କୃପା କରି ମୋ ନିକଟରୁ ଚାଲି ଯାଅ। ଏବେ ମୁଁ ଆତ୍ମଚିନ୍ତନ କରିବାର ବେଳ, ଭଗବାନଙ୍କୁ ଚିନ୍ତନ କରିବାର ବେଳ। ତେଣୁ ଶୁକଦେବ କ'ଣ କଲେ ନା ଯାଇ ପହଞ୍ଚିଲେ। ପହଞ୍ଚିଲା ବେଳକୁ 7 ଦିନ ଖାଡ଼ା କରିଦେଲେ କିଏ? ଗୁରୁଦେବ ଜନକ। 7 ଦିନ ଖାଡ଼ା କରିଦେଲେ କାହିଁକି ନା ଭକ୍ତ ହୃଦୟରେ ଭଗବାନଙ୍କୁ ପାଇବାର କେତେ ମାପନ୍ତି ସେମାନେ। ଆମେ ଯେଉଁ ଭଗବାନଙ୍କ କଥା ଶୁଣୁନୁ, ଭଗବାନ ମଝିରେ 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 ଗୋଟେ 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 କିଛି ବିଖଡ଼ ବାହାର କରିବେ। ଯଦି ଆପଣ ସେଇଆକୁ ଧରିକିରି ଆପଣ ଭଗବାନଙ୍କ ନିକଟକୁ ନ ଆସିବେ, ତାହେଲେ ମନେ ରଖନ୍ତୁ ନର୍କ ଆପଣଙ୍କ ପାଇଁ ପୁରା ତୟାର ହେଇକିରି ରହିଛି। ତେଣୁ ଭଗବାନ କ'ଣ କରନ୍ତି ନା ପ୍ରକୃତରେ ଭଗବାନଙ୍କୁ ଭଲ ପାଇବାର ଅଛି ନା ଭଗବାନଙ୍କ ଠାରୁ ଦୂରେଇବାର ଅଛି। ବିଭିନ୍ନ ପ୍ରଲୋଭନ ଜୀବନରେ ଆସିବ, ବିଭିନ୍ନ କଥା ବିଭିନ୍ନ ଲୋକ କହିବେ। ସେତିକିବେଳେ ହେଉଛି ପରୀକ୍ଷାର ସମୟ। ଭଗବାନଙ୍କୁ ଛାଡ଼ିବ, ଭଗବାନଙ୍କ ପଥକୁ ଛାଡ଼ିବ ନା ପ୍ରଲୋଭନରେ ପ୍ରଲୋଭିତ ହେବ? ସେତିକିବେଳେ ପ୍ରଶ୍ନ ଆସେ। 7 ଦିନ ଖାଡ଼ା ହେଇସାରିବା ପରେ ବି ମଧ୍ୟ ତତ୍ତ୍ୱ ଲାଭର ପିପାସା ଭିତରେ ଅଛି। ନିଜକୁ ଅପମାନିତ ବୋଧ କଲେନି ସେ କିଏ? ଶୁକଦେବ, ଯେ ସ୍ୱୟଂ ବ୍ରହ୍ମଜ୍ଞାନୀ। 7 ଦିନ ଖାଡ଼ା ହେଇକିରି ସେ ଅପମାନ ବୋଧ କରୁନାହାନ୍ତି। କାହିଁକି ନା ତାଙ୍କୁ ତତ୍ତ୍ୱ ଦର୍ଶନ କରିବାର ଅଛି, ପରମାତ୍ମା ପ୍ରାପ୍ତି ହେବାର ଅଛି। ତେଣୁ ଇଏ ଅପମାନ କ'ଣ? ଇଏ କିଛି ନୁହେଁ। 7 ଦିନ ଖାଡ଼ା ହେଇସାରିଲା ପରେ 7 ଦିନ ପରେ ଗୁରୁଦେବ ଆସିଲେ। ଆସି ଦର୍ଶନ ଦଉ ଦଉ ଶୁକଦେବ ପାଦରେ ପ୍ରଣାମ କଲେ। ବିକ୍ଷେପ ନାହିଁ ଅନ୍ତରରେ। ସବୁଠାରୁ ହେଲା ବିକ୍ଷେପ ହେଲା ବଡ଼ ଶତ୍ରୁ। କାହିଁକି ଏପରି ହେଲା? ଯେଉଁ ବିକ୍ଷେପ ନା ସେଇ ମଣିଷକୁ ନଷ୍ଟ କରେ। ହୃଦୟରେ ବିକ୍ଷେପ ନାହିଁ। ହଁ, ଗୁରୁଦେବଙ୍କୁ ପ୍ରଣାମ କଲେ ପାଦ ପଦ୍ମରେ। ଗୁରୁଦେବ ପଚାରିଲେ, ବତ୍ସ, 7 ଦିନ ହେଲାଣି ଅପେକ୍ଷା କରିଛ, ମନରେ କୌଣସି ଗ୍ଲାନି ଅଛି କି? ନାଇଁ ଗୁରୁଦେବ, 7 ଦିନ ନୁହେଁ, 7 ଜନ୍ମ ବି ଏଇଠି ଠିଆ ହେଲା ପାଇଁ ପଡ଼ିବ ମୋତେ। କାହିଁକି ନା ତତ୍ତ୍ୱ ଦର୍ଶନ କରିବାର ଅଛି, ଭଗବାନଙ୍କୁ ପାଇବାର ଅଛି। 2 ଘଣ୍ଟା 5 ଘଣ୍ଟା ସଦାକାଳି ନୁହେଁ, ଯାହା ହେଲେ ବି ମୋତେ ପାଇବାର ଅଛି। ତେଣୁ ଗୁରୁଦେବ ଜାଣିଲେ ଯିଏ ହେଉଛି ପ୍ରକୃତ ଶିଷ୍ୟ, ଇଏ ସତ୍ପାତ୍ର। ତେଣୁ ସତ୍ପାତ୍ରରେ ଦାନ ଦିଅନ୍ତୁ। ଯଦି ଅସତ୍ ପାତ୍ରରେ ଦାନ ଦେବ କ'ଣ ହେବ? ନଷ୍ଟ ହେବ। ଅସତ୍ ପାତ୍ରରେ ଜ୍ଞାନ ଦେଲେ ବି ନର୍କକୁ ଯିବ ସେ ଗୁରୁ। ଯାହାର ଇଚ୍ଛା ନଥିବ ତାକୁ ଯଦି ଜବରଦସ୍ତ ଡାକି ଶୁଣେଇବ, ସେ ଗୁରୁ ନର୍କକୁ ଯିବେ। କୌଣସି ଲୋଭଗ୍ରସ୍ତ ହେଇ ଯଦି ଭଗବାନଙ୍କ କଥାକୁ ଶୁଣୁନଥିବା ଲୋକକୁ ଡାକିକିରି ଗୁରୁ ଶୁଣାନ୍ତି, ତାହେଲେ ନର୍କକୁ ଯିବେ। ଅଶ୍ରଦ୍ଧାରେ ଶୁଣୁଥିବା ମଣିଷକୁ ଭଗବାନଙ୍କ କଥା କହିବ ନାହିଁ। ସେଥିପାଇଁ ଭଗବାନ ଗୀତା ଲେଖିଛନ୍ତି, ଶ୍ରଦ୍ଧାବାନ ଲଭତ ଜ୍ଞାନ। ଯେ ଶ୍ରଦ୍ଧାବାନ, ତାକୁ, ଯିଏ ଭଗବାନଙ୍କ ପ୍ରତି ଭକ୍ତି ଅଛି, ତାକୁ ଭଗବାନଙ୍କ କଥା କହିବ। ତେଣୁ କ'ଣ କହିଲେ ଗୁରୁଦେବ? ପଚାରିଲେ, ତୁମ ମନରେ ଗ୍ଲାନି ଆସିଛି କି? ଏତେ ଦିନ ଠିଆ ହେଇଛ ଅଭୁକ୍ତ ଅବସ୍ଥାରେ, ପାଣି ପିଇନ। ଶିଷ୍ୟ ଶୁକଦେବ କହିଲେ, ଗୁରୁଦେବ, 7 ଦିନ ନୁହେଁ, 7 ଜନ୍ମ, 7 କୋଟି ଜନ୍ମ ବି ହେଲେ ବି ମୁଁ ଏମିତି ଠିଆ ହେବି ଆପଣଙ୍କ ଠାରୁ ଜ୍ଞାନ ଟିକେ ପ୍ରାପ୍ତି ପାଇଁ। ତାପରେ ଗୁରୁଦେବଙ୍କ କରୁଣା ହେଲା, ଡାକିଲେ, ଆସ ବତ୍ସ, ତମେ ମୋର ଏଇଭଳି ଆଚରଣ ଦେଖିକିରି ମନରେ ଦୁଃଖ କରୁଥିଲ କି? ନା ହଁ। କହିଲେ, ଟିକେ କାମ କରୁନ, ତମେ ଯଦି ମୋ ଠାରୁ ତତ୍ତ୍ୱ ଲାଭ କରିବାର ଅଛି, ଗୋଟେ ଗିନାରେ ତେଲ ଦେଇଦେଲେ। କିଏ ସେ? ଗୁରୁଦେବ ଜନକ। କହିଲେ, ଆକୁ ମୁଣ୍ଡରେ ଥୋଇ ମୋର ପ୍ରାସାଦ ଚାରିପଟ ଭ୍ରମଣ କରିକିରି 7 ଥର ଆସ, କିନ୍ତୁ ସାବଧାନ, ଯଦି ବୁନ୍ଦାଏ ତେଲ ପଡ଼ିଲା ମୁଁ ଆଉ ତୁମକୁ ଦୀକ୍ଷା ଦେବି ନାହିଁ। ପରମହଂସ ଶୁକଦେବ ମୁଣ୍ଡରେ ତେଲ ଥୋଇ, ଦେଖନ୍ତୁ କେତେ ବ୍ରହ୍ମଜ୍ଞାନୀ କି ବି ଗୁରୁଙ୍କ ପାଖରେ କେତେ କଷ୍ଟ କରିବା ପାଇଁ ପଡ଼ିଥିଲା। ଆଜିକାଲି ଭଗବାନଙ୍କ କଥା ଶସ୍ତା ହେଇଗଲାଣି। ଲୋକ ଭାବୁଛନ୍ତି ଗୋଟେ ଭାଣ୍ଡାମି ଚାଲିଛି, ଗୋଟେ ମନ ଇଚ୍ଛା ଚାଲିଛି। ଇଏ ନୁହେଁ ଭଗବାନଙ୍କ କଥା, ସାବଧାନ। ହଁ, ତେଣୁ ଭଗବାନଙ୍କ କଥା ଅତି ତତ୍ତ୍ୱଜ୍ଞ ଜିନିଷ, ଅତି ଦୁର୍ଲଭ, ହରି ଦୁର୍ଲଭ, ହରି କଥା ଦୁର୍ଲଭ। ଚାରିପଟରେ ବୁଲିଲେ ପରମହଂସ ଶୁକଦେବ ଟିକେ ଜ୍ଞାନ ଲାଭ ପାଇଁ ଗୁରୁଙ୍କ ପାଖରେ। ପରମହଂସ ଜନ୍ମରୁ ପୁରା ବ୍ରହ୍ମଜ୍ଞାନ ଜନ୍ମରୁ, ତାଙ୍କୁ ବି ଶିକ୍ଷା କରିବା ପାଇଁ ପଡ଼ିଥିଲା। ଚାରିପଟ ବୁଲିଲେ, ବୁଲି ବୁଲି 7 ଥର ବୁଲି ଆସି ପହଞ୍ଚିଲା ପରେ ଗୁରୁଦେବ ପଚାରିଲେ, ବତ୍ସ, ଯେତେବେଳେ ପ୍ରାସାଦକୁ ଚାରିପଟରେ ପରିକ୍ରମା କରୁଥିଲ, ବାଟରେ ଗୋଟା ଜାଗାରେ ନାଚ ହେଉଥିଲା ଦେଖିଛ କି? ଶୁକଦେବ ପଚାରିଲେ, ନାଇଁ ଗୁରୁଦେବ। ଗୋଟେ ଜାଗାରେ ଲୋକ ଝଗଡ଼ା ଲାଗୁଥିଲେ ଦେଖିଛ କି? ନାଇଁ ଗୁରୁଦେବ। ଗୋଟେ ଜାଗାରେ ସଙ୍ଗୀତ ହେଉଥିଲା ଦେଖିଛ କି? ନା, ନାଇଁ ଗୁରୁଦେବ। ଗୋଟେ ଜାଗାରେ ଶବ ଯାଉଥିଲା ଦେଖିଛ କି? ନାଇଁ ଗୁରୁଦେବ। କହିଲା, କ'ଣ ଦେଖୁଥିଲ? ନା, ମୋ ଦୃଷ୍ଟି କେବଳ ତେଲ ଗିନା ଉପରେ ଥିଲା। ମୋ ଦୃଷ୍ଟି କେବଳ କୋଉଠି ଥିଲା? ତେଲ ଗିନା ଉପରେ। କାରଣ ଯଦି ବୁନ୍ଦାଏ ପଡ଼ିଯିବ ତାହେଲେ ମୁଁ ଆପଣଙ୍କର ଶିଷ୍ୟ ହେଇପାରିବି। ତାହେଲେ ଏବେ କୁହ, ମୋ ପତ୍ନୀ ମୋ କୋଳରେ ବସିଥିଲେ ବି ମୋ ମନ କୋଉଠି ଅଛି? ପରମାତ୍ମାଙ୍କ ନିକଟରେ। ତେଣୁ ଯେଉଁମାନଙ୍କର ମନ ପରମାତ୍ମାଙ୍କ ନିକଟରେ ଥାଏ, ସେମାନଙ୍କ ଦୃଷ୍ଟିରେ ଜଗତରେ ଆଉ କିଛି ଦେଖାଯାଏ ନାହିଁ। ଯାହାର ଆଖି, ଯାହାର ମନ ଭଗବାନ ଠାରୁ ପଳେଇ ଆସିଲା, ସେ ଲୋକର ଦୁର୍ବଳତା, ଲୋକର ସବଳତା, କିଏ କ'ଣ କହିଲା, ସଂସାରରେ ଏ ବିଷୟ ରସରେ ମଜି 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 ଭ୍ରଷ୍ଟ ହେଇଯାଏ। ବୋଲା ହେ ବଂଶୀ ବାଜୁଛି କାହାର କାନନ ରେ, ବଂଶୀ ବାଜୁଛି କାହାର କାନନ ରେ, ନିବିଡ଼ ନୀରବ ନିଶା, ନିବିଡ଼ ନୀରବ, ନିବିଡ଼ ନୀରବ ନିଶା, ନିବିଡ଼ ନୀରବ ନିର୍ଜନରେ କାହାର କାନନ ରେ, କାହାର କାନନ। ବଂଶୀ ବାଜୁଛି କାହାର କାନନ ରେ, କାହାର କାନନ। କାଳନ୍ଦୀ ତଟରୁ ସହି ଆସୁଛି ସେ ନାଦ ବହି, କାଳନ୍ଦୀ ତଟରୁ ସହି ଆସୁଛି ସେ ନାଦ ବହି। ଏ ବରଜ ବଜାରକୁ, ଏ ବରଜ ବଜାରକୁ ଓ ସନା ରେ, କାହାର କାନନ ରେ। ବଂଶୀ ବାଜୁଛି କାହାର କାନନରେ, କାହାର କାନନରେ। ମନ ମଥର ମୋହନ ମନ୍ତର ମିତଣି ଖେନ, ମନ ମଥର ମିତଣି ଘେନ। ହରିବ ଯୁବତୀ ସୃଷ୍ଟି, ହରିବ ଯୁବତୀ ତୋଷନାରେ, କାହାର କାନନରେ, କାହାର କାନନରେ ହେ ବଂଶୀ ବାଜୁଛି, କାହାର କାନନରେ, କାହାର କାନନରେ। ସକଳ ସନକ ଆଦି ମୁନି ଜନ ମନ ଭେଦି, ସକଳ ସନକ ଆଦି ମୁନି ଜନ ମନ ଛଡ଼ାଇ ଦେବନି ବ୍ରହ୍ମ, ଛଡ଼ାଇ ଦେବନି ବ୍ରହ୍ମ ଧିଆନ ରେ, କାହାର କାନନ ରେ, କାହାର କାନନ ରେ ବଂଶୀ ବାଜୁଛି, କାହାର କାନନ ରେ, କାହାର କାନନ। ଯେ ହେଉ ସେ ବଂଶୀ ବଜା, ନିଶ୍ଚେ ଛଡ଼ାଇବ ମଜା। ଯେ ହେଉ ସେ ବଂଶୀ ବଜା, ନିଶ୍ଚେ ଛଡ଼ାଇବ ମଜା। ଯେ ହେଉ ସେ ବଂଶୀ ବଜା, ନିଶ୍ଚେ ଛଡ଼ାଇବ ମଜା। ସାରି ଦେବ ପତି ବ୍ରତା, ସାରି ଦେବ ପତି ଗୁମାନ ରେ, କାହାର କାନନ ରେ, କାହାର କାନନ ରେ ସେ ବଂଶୀ ବାଜୁଛି, କାହାର କାନନ ରେ, କାହାର କାନନ। ଶ୍ରୁତିରେ ସୁଧା ବରସା, ହୃଦୟରେ କରି ବସା। ଶ୍ରୁତିରେ ସୁଧା ବରସା, ହୃଦୟରେ କରି ବସା। ଶ୍ରୁତିରେ ସୁଧା ବରସା, ହୃଦୟରେ କରି ଦହୁ ଅଛି ତନୁ ସ୍ମର, ଦହୁ ଅଛି ତନୁ ସ୍ମର ହୁତାସନ ରେ, କାହାର କାନନ ରେ, କାହାର କାନନ ରେ ବଂଶୀ ବାଜୁଛି, କାହାର କାନନ ରେ, କାହାର କାନନ।
ଗୋପାଳ କୃଷ୍ଣ କହଇ ସ୍ୱାମିନୀ ତୁମରି ପାଇଁ, ଗୋପାଳ କୃଷ୍ଣ କହଇ ସ୍ୱାମିନୀ ତୁମରି, ଓ ଗୋପାଳ କୃଷ୍ଣ କହଇ ସ୍ୱାମିନୀ ତୁମରି। ବଜାଉଛନ୍ତି ବ୍ରଜେନ୍ଦ୍ର, ବଜାଉଛନ୍ତି ବ୍ରଜେ ନନ୍ଦନରେ, କାହାର କାନନରେ, କାହାର ବଂଶୀ ବାଜୁଛି, କାହାର କାନନରେ, କାହାର କାନନରେ। ନିବିଡ଼ ନୀରବ ନିଶା, ନିବିଡ଼ ନୀରବ ନିର୍ଜନରେ, କାହାର କାନନ ରେ, କାହାର କାନନ ରେ, କାହାର କାନନ ରେ। ବୋଲ ଏକବାର ହରି ବୋଲ। ଭଗବାନ କହୁଛନ୍ତି, ଯେତେବେଳେ ଲକ୍ଷ୍ୟ ସ୍ଥିର ହେଇଯିବ, ସେତେବେଳେ ସମ୍ପୂର୍ଣ୍ଣ ଭାବରେ ଆମେ ମଧ୍ୟ ସ୍ଥିର ହେଇଯିବା। ଯେତେ ଅସ୍ଥିରତା ଆମ ଭିତରେ ଅଛି, ଯେତେ ଉଦ୍ବେଳନ ଅଛି, ସବୁ ଶାନ୍ତ ହେଇଯିବ। ଭଗବାନଙ୍କୁ ତପସ୍ୟା କରି ସାରିଲା ପରେ ମୁନିବର କ'ଣ କହିଲେ? ହାତ ଯୋଡ଼ି ଭଗବାନଙ୍କୁ କହିଲେ କର୍ଦମ ମୁନି, ହଁ, କହିଲେ ପ୍ରଭୁ ଆପଣଙ୍କ ଭଳିଆ ପୁଅ ଦରକାର। ଭଗବାନ କହିଲେ ନାଇଁ, ମୋ ଭଳିଆ ଆଉ କେହି ହେଇପାରିବେ ନାହିଁ, ମୋ ଭଳିଆ ଆଉ କେହି ହେଇପାରିବେନି। ଆଉ ଭଗବାନ ଭଳିଆ କିଏ ହବ, ହେଇପାରିବେ? ଭଗବାନ ବାଧ୍ୟ ହେଇକିରି କହିଲେ ମୁଁ ତୋ ପୁଅ ହେବି। ଏବେ ଭଗବାନ କ'ଣ କହୁଛନ୍ତି? କହିଲେ ଶୁଣ, ଏଥରକ କ'ଣ ହବ ନା ତତେ ଗୋଟେ ସୁନ୍ଦର ପତ୍ନୀ ଦେବି। ସୁନ୍ଦର ପତ୍ନୀ ମାନେ କ'ଣ? ଚୁଟି କାଟିଥିବ ଅଧା ଅଧା ନା। ସୁନ୍ଦର ପତ୍ନୀ ମାନେ ଯିଏ ଭଗବତ ଅନୁସରଣୀ ଥିବ, ସେ ହେଉଛି ସୁନ୍ଦର ପତ୍ନୀ। ପତ୍ନୀ କାହିଁକି କୁହାଯାଏ? ଯିଏ ପତନରୁ ସ୍ୱାମୀକୁ ରକ୍ଷା, ଆଉ ଯିଏ ପତନରେ ପକାଏ ହେଲା ପାତିନୀ। ପତ୍ନୀ ନୁହଁ, ସେ ହେଲା ପାତିନୀ। ହଁ, ପ୍ରବଳ ଧନ ଆଣ, ରୋଜଗାର କରି ଆଣ, ଚୋରି କର, ଯାହା କର, ସେ ହେଲା ପାତିନୀ, ଖାଇବ। ତେଣୁ ଇଏ ହେଲା ପତ୍ନୀ ଯିଏ ପତନରୁ ରକ୍ଷା କରିବ, ଜାଣିବ ସ୍ୱାମୀ ବିପଥରେ ଯାଉଛି, ତାକୁ ସତ ବାଟକୁ ଆଣିବ। ତେଣୁ ଭଗବାନ କହିଲେ ତୋତେ ଗୋଟେ ଭଲ ଝିଅଟିଏ ଦେବି। କାହାର ନା ସ୍ୱୟଂଭୁଙ୍କ ମନୁଙ୍କ ପୁତ୍ରୀ, ତା ନାଁ କ'ଣ? ଦେବହୂତି। ଦେବହୂତି ମାନେ ଯେ ଦେବତାଙ୍କୁ ଆହୁତ କରେ। ଆହୁତ ମାନେ ଡାକେ, ଡାକିଲେ ସବୁ ଦେବତା ମାନେ ଆସନ୍ତି, ତାଙ୍କୁ କୁହାଯାଏ ଦେବହୂତି। ଅନ୍ୟ ଅର୍ଥରେ ବୁଝିବା ପାଇଁ ଗଲେ ଯେ ଦେବତାଙ୍କ ପାଇଁ ନିଜର ଜୀବନକୁ ଆହୁତି ଭଳି ଅର୍ପଣ କରି ଦିଏ। ଗୀତାରେ ଗୋଟେ ଶ୍ଲୋକ ଅଛି, ବ୍ରହ୍ମାର୍ପଣମ୍। ବ୍ରହ୍ମାର୍ପଣମ୍ ମାନେ ବ୍ରହ୍ମ ବି ବ୍ରହ୍ମାଗ୍ନୌ ବ୍ରହ୍ମଣାହୁତମ୍, ଶ୍ଲୋକଟି ଅଛି। ଅର୍ଥାତ୍ ଆପଣ ସତ୍ସଙ୍ଗରେ ବସୁଛନ୍ତି ମାନେ ଇଏ ଗିନି କ'ଣ? ଗିନି ହେଉଛି ବ୍ରହ୍ମ। ସେ ପାଇଁ ଗିନିରେ ଚନ୍ଦନ ମାରି ମୁଣ୍ଡିଆ ମାରନ୍ତିନି। ନହେଲେ ଗିନିରେ କ'ଣ ଇଏ ଗିନି କାହିଁ ଚନ୍ଦନ ମାରି ମୁଣ୍ଡିଆ ମାରୁଛନ୍ତି? ବାଜାରେ ଚନ୍ଦନ ମାରି ମୁଣ୍ଡିଆ। ଆଉ କେହି କେହି ଲୋକ ମାଇକିକି ଧୂପ ଦିଅନ୍ତି, ହେଲା ନା ନାଇଁ? ଆଗେ ଆସିବେ ମାଇକିକି ଧୂପ ଦେବେ। ହଁ, ସବୁ ଏଇଠି ବ୍ରହ୍ମ। ହଁ, ତେଣୁ ଭଗବାନ କ'ଣ କହୁଛନ୍ତି? କହିଲେ ସବୁ ବ୍ରହ୍ମ। ତେଣୁ ଯିଏ ବସିଛନ୍ତି ବି ସିଏ ବି ସବୁ ବ୍ରହ୍ମ, ତାଙ୍କୁ ବି ଭଗବାନଙ୍କ ସ୍ୱରୂପ ବୋଲି ଭାବିବ। ଭାବିବନି ଯେ ମୋ ଦେହରେ ଅଧିକା ବ୍ରହ୍ମ ଅଛନ୍ତି, ମୁଁ ଗୀତ ଗାଉଛି, ତା ଭିତରେ କମ ବ୍ରହ୍ମ ଅଛନ୍ତି, ସେ ଶୁଣୁଛି। ଏମିତି ଭାବିନି। ଭାବିଲେ କ'ଣ ହେବ ନା ବ୍ରହ୍ମ ଅପରାଧ ହେବ। ସମସ୍ତେ ବ୍ରହ୍ମ।
ଗାଇବା ବାଲା ଠାରୁ ଶୁଣିବା ବାଲା ଅଧିକା ବ୍ରହ୍ମ। କାହିଁକି ଜାଣିଛନ୍ତି ନା? ତାଙ୍କ ଧୈର୍ଯ୍ୟ ଅଛି, ତମ କଥାକୁ ସେ ଶୁଣୁଛନ୍ତି। ଚିନ୍ତା କରନ୍ତୁ, ସିଏ ଯଦି ନ ଶୁଣନ୍ତେ, କିଏ ଶ୍ରୋତା ନଥିଲେ ବକ୍ତା ଥାନ୍ତା କୁହନ୍ତୁ? କେହି ଶୁଣିବେନି, କାହାକୁ ଶୁଣେଇବୁ? ବାବାଜୀ ଭଳିଆ କ'ଣ ଶୁଣେଇବୁ? ବାବାଜୀ ପୁରା ଆସିଲେ, ସବୁଆଡ଼େ ହାଲା ହେଇଗଲା ଯେ ବଢ଼ିଆ ବାବା ଆଇଛନ୍ତି, ବଢ଼ିଆ କଥା କହିବେ। ପାଲ ପଡ଼ିଲା, ସବୁ ଲୋକ ବସିଲେ, ସବୁ ଲୋକ ବସିଲେ। ବାବା ଭାବିଲେ କେତେ ଭକ୍ତରେ, ଆଜି ମୋ ଜୀବନ ଧନ୍ୟ ହେଇଗଲା ଏ ଗାଁକୁ ଆସି। ବାବା ଆଗରେ ଆଖି ବୁଜି ସବୁ ଭଗବାନଙ୍କ କଥା କହୁଛନ୍ତି। ସିଏ ଚାହୁଁଛନ୍ତି ବୋଧେ ମୁଁ ଆଖି ବୁଜିଛି, ଲୋକମାନେ ବି ଭଲରେ ଶୁଣୁଛନ୍ତି, ସେ ଭଗବାନଙ୍କୁ ଧ୍ୟାନ କରି କହୁଛନ୍ତି। ଆଉ କିନ୍ତୁ କ'ଣ ହେଲା ଜାଣିଛନ୍ତି ନା? ବାବା ଘଣ୍ଟାଏ ଖଣ୍ଡ ଆଖି ବୁଜିକିରି ଭଗବାନ କଥା କହୁଥିଲେ ଧ୍ୟାନ କରିକିରି, ଆଖି ଖୋଲିଲା ବେଳକୁ ଆଉ କେହି ଗୋଟିଏ ନାହାନ୍ତି। ଗୋଟେ ବଡ଼ ପେଣ୍ଡାଲ, ଦରିଟା ପଡ଼ିଛି, ମସିଣା ଆଗରୁ ପଡ଼ୁଥିଲା, ବୁଢ଼ୀ ଗୋଟେ ବସିଛି, ଆଉ କେହି ନାହାନ୍ତି, ସବୁ କୁଆଡ଼େ ପଳେଇଗଲେଣି। ବାବା ଦେଖିଲେ ଯାହା ହଉ ଏତେ ଲୋକଙ୍କ ଭିତରେ ଏଇ ବୁଢ଼ୀଟି ଠିକରେ ଶୁଣୁଛି। ଆଉ ବୁଢ଼ୀଟି ପୁରା ଆଖିରେ ଲୁହ ଗଡ଼ୁଛି, ଶୁଣୁ। ବାବାଙ୍କ ଦାଢ଼ିଟି ଏମିତି ହଲୁଛି, ବୁଢ଼ୀ ତାର ଶୁଣୁଛି। ପଚାରିଲେ, ବାବାଜୀ, ମା, ଯାହା ହଉ ଆପଣଙ୍କ ଗାଁରେ ଏତେ ଲୋକଙ୍କୁ ଶୁଣେଇଲେ, କେହି ଶୁଣିଲେନି, ଆପଣ ଭଗବାନଙ୍କ ଭକ୍ତ, ଯାହା ହଉ ଆପଣ ଶୁଣୁଛନ୍ତି, ଆପଣଙ୍କୁ ଧନ୍ୟବାଦ। ବୁଢ଼ୀ କହିଲା, ବାବା, ମୁଁ ତମ ଭାଗବତ କଥା ଶୁଣୁନି, ଆଉ କେଉଁ କଥା ଶୁଣୁଛନ୍ତି ନା, ମୁଁ ତମ ଦାଢ଼ିକି ଦେଖୁଛି। ତମ ଦାଢ଼ି ଯେଉଁ ହଲୁନି, ମୁଁ ସେଇ ଦାଢ଼ିକି ଦେଖୁଛି। ବାବା କହିଲେ, ମୁଁ ଯେଉଁ ଦେଢ଼ ଘଣ୍ଟା ହେଲାଣି ବକର ବକର ହେଲିଣି, କହିଲା ତମେ କ'ଣ କହୁଛ ମୋ କାନକୁ କିଛି ଆସୁନି, ତମ ଦାଢ଼ିକି ଦେଖିକିରି ମୁଁ ଖୁସି ହେଉଛି। କହିଲା କାହିଁକି ନା, ତମ ଦାଢ଼ି ଯେମିତି ମୋ ଛେଳିର ଦାଢ଼ିଟି ସେମିତି। ଯେତେବେଳେ ମୁଁ ମୋ ଛେଳି ପାଖକୁ ଯାଏ, ମୋ ଛେଳି ମୋ ଉପରେ ଏମିତି ମୁଣ୍ଡ ନଦିକିରି ଏମିତି ଏମିତି ଦାଢ଼ିକି ଟିକେ ଏମିତି କରେ। ମୋ ଛେଳିଟାକୁ କିଏ ନେଇଯାଇଛି, ମୁଁ ସେଇ ପାଇଁ ତମ ଦାଢ଼ିକି ଦେଖି ମୋ ଛେଳି କଥା ମନେ ପଡ଼ୁଛି ବୋଲି କାନ୍ଦୁଛି। ମୁଁ ତମ ଭାଗବତ କଥା ପାଇଁ କାନ୍ଦୁନି କି ତମ ପାଇଁ କାନ୍ଦୁନି। ବାବା କହିଲେ, ମୋତେ କାହିଁ ମରଣ ହେଲାନି କେଜାଣି, ତମକୁ ଭାଗବତ କଥା ଶୁଣିବା ପାଇଁ ଆଇଛି, ଆଗତୁରିଆ ମୋତେ ମରଣ ହେଇଯିବା ଦରକାର। କହିଲା, ବାବା ସଇଲାଣି ନା ନାଇଁ କହୁନ ନା, ଆଉ କେତେ ଡେରି ହେବ, ଆଉ କେତେ ଦୂର ଗାଜୁ ଗାଜୁ ହେବ? କହିଲା, ମାଉସୀ କ'ଣ ଅସୁବିଧା? ନା, ତମେ ଯେଉଁ ବସିନ ଯେଉଁ ଦରିରେ ସେଇଟା ମୋର, ତମେ ଉଠିଲେ ମୁଁ ନେଇକିରି ଯିବି ଶୋଇବି। ତମେ ଉଠିବ, ତମେ ଉଠିବ ନା ତମକୁ ବିଦା କରିଦେବି? ହଁ, କହିଲେ ଉଠିବ ନା ଯିବ, ତମକୁ ପେଲି ଦେବି। ବାବା କହିଲେ, ନାଇଁ ମା, ମୁଁ ପଳେଇ ଯାଉଛି, ତୋ ଦରିଟି ତୁ ନେଇକିରି ଯା। ବାବା କହିଲେ, ମୋ ଭାଗବତ କଥା କହିବାଟା ମୋ ସାର୍ଥକ ହେଇଗଲା। ଲକ୍ଷେ ବର୍ଷ ଶୁଣେଇ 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 ଯାଉ ମୋ ସାର୍ଥକ ହେଲା, ଯେମିତି ଥିଲ ସେମିତି ରହି ଗଲ, ଧନ୍ୟ ମୋ ଭାଗବତ ଶୁଣେଇବା। ତେଣୁ ବାବା ମୁଣ୍ଡ ପିଟି ଚାଲିଗଲେ, ଯାହା ହଉ ବଢ଼ିଆ ଶ୍ରୋତା, ବଢ଼ିଆ ବକ୍ତା। ତେଣୁ ଭଗବାନଙ୍କ କଥା ହେଉଛି ଏମିତି ଯେ କି ସବୁବେଳେ ବ୍ୟଥା ହରଣ କରେ। ଯେ ଭଗବାନଙ୍କ କଥା ଶ୍ରବଣ କରିବ ତାର ସକଳ ବ୍ୟଥା ହରଣ ହେଇଯିବ। କର୍ଦମ ମୁନି ଭଗବାନଙ୍କୁ ମାଗିଲେ, ଭଗବାନ କହିଲେ ତୁମକୁ ଗୋଟେ ସୁନ୍ଦର ପତ୍ନୀ ଦେବି, ଯିଏ ମନୋରମା, ଯିଏ ତୁମର ଅନୁସରଣ କରିବ। ବୋଲାନ୍ଦ ଏକବାର। ତୁମ ଚରଣେ ଚିତ୍ତ ଦେଇ ଯେତେ ବରଷ ତପ ଧ୍ୟାୟେ ଗୋବିନ୍ଦ। ନିରତେ କଲୋ ଆତ୍ମା ଯୋଗ ଏବେ ବିଷୟ ଅନୁରାଗ। ଆଉ ମନ ଦୋହିତା ତୋର ସଙ୍ଗେ ନିରତେ ରହୁ ଅନୁରାଗେ। ପ୍ରେମ କରନ୍ଦ ପାନ କରି ଆନନ୍ଦେ ବୋଲା, ଆନନ୍ଦେ ବୋଲା, ହରି କରିବେ। ବୋଲାନ୍ଦେ କବାର ହରି ହରି ବୋଲ। କ'ଣ ହେଲା ଜାଣିଛନ୍ତି ନା? ଭଗବାନ କହିଲେ ମଣିଷ କ'ଣ କରେ ନା, ପ୍ରଥମେ ସୁଖ ପାଇଁ ଦୌଡ଼େ, ସୁଖ ବଦଳରେ ତାକୁ ଗଭୀର ଦୁଃଖ ମିଳିଥାଏ।
ଭଗବାନ ଏବେ ପ୍ରସନ୍ନ ହେଇ କହିଲେ, ହେ ମୁନିବର, ତୁମେ ଏତେ ବର୍ଷ ତପସ୍ୟା କଲ, ତୁମ ତପସ୍ୟାର ଫଳସ୍ୱରୂପ ମୁଁ ତୁମର ପୁଅ ହେବି। ଦେଖନ୍ତୁ, ଯଦି ଆମେ ଚାଷ କରିବା, ଚାଷ କରିବା ପୂର୍ବରୁ ବାଳୁଙ୍ଗା ଘାସକୁ ସବୁ ଓପାଡ଼ିବା ପାଇଁ ପଡ଼ିବ, ଜମିକି କର୍ଷଣ କରିବା ପାଇଁ ପଡ଼ିବ। ଭିତରେ ଯଦି ଦୈନ୍ୟ ଭାବ ଥାଏ ଟିକେ ଟିକେ, ତାକୁ ତୁରନ୍ତ ଆମ ଭିତରୁ ବାହାରି କରିଦେବା ଦରକାର, ଖଳ ଭାବ ଯଦି ଥାଏ, ନହେଲେ ଭଗବତ ଭକ୍ତି ହେଇପାରିବନି। ତେଣୁ ଯେଉଁ ତପସ୍ୟା କଲେ ମୁନିବର, ତା ଭିତରେ କ'ଣ ହେଲା? ସବୁ ପାପ ଧ୍ୱଂସ ହେଇ ଯାଇଥିଲା, ମନ ନିର୍ମଳ ହେଇଯାଇଥିଲା। ତେଣୁ ଭଗବାନ କହିଲେ ତୁମକୁ ମନୁଦୁହିତା ଦେବହୂତି ମିଳିବ ଏବଂ ସେଇ ପତ୍ନୀକୁ ତୁମର, ସେ ପତ୍ନୀ କ'ଣ ହେବ ନା ତୁମର ଧର୍ମ ପତ୍ନୀ। କ'ଣ ହେବ? ଧର୍ମ ପତ୍ନୀ। ଏଠି ଧର୍ମପତ୍ନୀ କାହିଁ କୁହାଗଲା? ଯେଉଁ ପତ୍ନୀ ଧର୍ମରେ ସହାୟତା କରେ। ତାହେଲେ ଆମ ଶରୀର ଭିତରେ ଗୋଟେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଅଛନ୍ତି। ଆମ ଶରୀର ଭିତରେ କିଏ ସ୍ୱାମୀ ସ୍ତ୍ରୀ ଅଛନ୍ତି? ଆତ୍ମା ଆଉ ମନ ବା ମତି। ଆତ୍ମା ତୁମ ଗିରିଜା ମତି ସହଚରା। ଆତ୍ମାର ସ୍ତ୍ରୀ କିଏ ହେଲା? ମନ। ଯଦି ମନ ସ୍ଥିର ରହିଛି ତାହେଲେ ଆତ୍ମା ତା ସାଙ୍ଗରେ ପଡ଼ିବ। ଆଉ ଯଦି ମନ ଅସ୍ଥିର ହେଇଗଲା, ବାରବୁଲା ସ୍ତ୍ରୀ ଯାର ବଡ଼ ଦୁଃଖ ତାର। ଏମିତିଆ ବାରବୁଲା ସ୍ତ୍ରୀ କାମକୁ ଆସିଲା ବେଳକୁ ସେ ତାର ଆଉ ଜଣଙ୍କ ଘରକୁ ଯାଇଥିବ, ସେ କାମକୁ ଆସିଲା ବେଳକୁ ଘରେ ଖାଏ ରୋଷେଇ ଚୁଲି ବସି ନଥିବ। ଏମିତି ଗାଁ ଗଣ୍ଡା ମାନଙ୍କରେ ପ୍ରବଳ ଯୁଦ୍ଧ ହୁଏ। କ'ଣ ହେଇଛି ନା ଦେଖିଲା ବେଳକୁ ଦେଖନି ଦେଖନି ନନା, ମୁଁ ଆସିଲା ବେଳକୁ ରୋଷେଇ ଫୋଷେଇ କିଛି ହେଇନି। କ'ଣ ନା ମୁଁ କ'ଣ ବସିଥିଲି, ମୁଁ ଯାଇଥିଲି ଅମକ ଘରକୁ। ହେଲା, ମନ ହେଉଛି ସେଇଭଳିଆ। ଯଦି ଆତ୍ମାକୁ ଅନୁସରଣ କଲା, ପବିତ୍ରତା ରହିଲା, ତାହେଲେ ଘରଟା ଭଲରେ ଚଳିବ। ଯଦି ବାରବୁଲା ସ୍ତ୍ରୀ ରହିଲା, ସଫା ସଫା ନା ନାଇଁ? ତେଣୁ ଆମ ଭିତରେ ପତି ପତ୍ନୀ ଦୁଇ ଜଣ ଅଛନ୍ତି। ଯଦି ପତିକି ଅନୁସରଣକାରୀ, ଆତ୍ମାକୁ ଅନୁସରଣକାରୀ ମନ ହେଇଗଲା, ତାହେଲେ ଆମ ମନଟା ସ୍ଥିର ହେଲା। ନହେଲେ ହାଉ ହାଉ ହେଲା ଖାଲି, ଆଉ ନହେଲେ ହାଉ ହାଉ ହେବ, ସବୁ ବିକ୍ଷେପ ସୃଷ୍ଟି ହେବ। ତେଣୁ ଭଗବାନ କହିଲେ ତୋର ଗୋଟେ ସୁନ୍ଦର ପତ୍ନୀ ମିଳିବ ଏବଂ ସେ ପତ୍ନୀ ହେବ ଧର୍ମ ପତ୍ନୀ। ବୋଲାନ୍ଦେ କବାର ବୋଲ ଗିରିଧର କନ୍ୟାଲାଲ କି, ରାଧା ରାଣୀ କି, ଆନନ୍ଦ କବାର। ଶ୍ରୀତକମଳା କୁଚ ମଣ୍ଡଳଏ ଧୃତ କୁଣ୍ଡଳଏ କାଳିତ ଲଳିତ ବନମାଳ। ହରିବୋଲ ହୁଳହୁଳି ହରିବୋଲ।
ହରି ହରି ବୋଲ ବୋଲ ଜଗନ୍ନାଥ ସ୍ୱାମୀ କି, ବଳଭଦ୍ର ସ୍ୱାମୀ କି, ସୁଭଦ୍ରା मैया की, गिरिधर कन्हैया लाल की, सियावर रामचंद्र की, ପବନପୁତ୍ର ହନୁମାନ ମହାରାଜ କି, ହର ହର ମହାଦେବ କି। ସମସ୍ତଙ୍କର କଲ୍ୟାଣ ହଉ। ବୋଲ ଅନେକ ମାତା ପିତା ତ୍ୱମେବ, ତ୍ୱମେବ ବନ୍ଧୁ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେत्। ହରି ଓମ୍। ଶାନ୍ତିଃ ଶାନ୍ତିଃ ଶାନ୍ତିଃ। ବୋଲ ଅନେକ ବାର।